38 ଥର କାହାଳି ବଜେଇବେ। କେତେ ଥର ସେ କାହାଳି ବଜେଇବେ, କେଉଁ ସ୍ଥାନରେ ବଜେଇବେ, ଏ ସବୁ ଥର କାହାଳିଆ ସେବକଙ୍କର ରହିଥାଏ। କାହାଳିଆ ସେବକ ଖାଲି ଯେ ବିଜେ ବେଳେ ବଜେନ୍ତି ତାହା ନୁହେଁ। ଆଜି ନୃସିଂହଙ୍କ ସାଙ୍ଗରେ ଆସିଛନ୍ତି, ଯେତେବେଳେ ଦେଖିବେ ନୃସିଂହ ଚତୁର୍ଦ୍ଦଶୀ, ଏଇଦିନ ନୃସିଂହ ମନ୍ଦିରକୁ ଆଜ୍ଞାମାଳ ବିଜେ ହୁଏ, ବନ୍ଦାପନା ନୀତିରେ 7 ଥର କାହାଳି ବଜେଇବେ। ଏଇଦିନ ଜଗନ୍ନାଥ ବଲ୍ଲଭ ବନ୍ଦାପନା ନୀତିରେ 6 ଥର କାହାଳି ବଜେଇବେ। କେତେ ଥର ବଜେଇବେ, କେଉଁ ନୀତିରେ ବଜେଇବେ, ୟାଙ୍କୁ ଜଣା। ଆପଣ ଭାବିବେ କଣ ମନ ଇଚ୍ଛା ଇଏ କାହାଳି ବଜାଉଛନ୍ତି କି? ନା, ମନ ଇଚ୍ଛା ନୁହେଁ। ଅକ୍ଷୟ ତୃତୀୟାରେ କେତେ ଥର ବଜେଇବେ, ନୃସିଂହ ଚତୁର୍ଦ୍ଦଶୀରେ କେତେ ଥର ବଜେଇବେ, ଶୀତଳ ଷଷ୍ଠୀରେ କେତେ ଥର ବଜେଇବେ, ରଥଯାତ୍ରା ସମୟରେ କେତେ ଥର ବଜେଇବେ, ଚକ୍ରବୁଲା ଏକାଦଶୀରେ କେତେ ଥର ବଜେଇବେ, ଏସବୁ ସ୍ୱତନ୍ତ୍ର ଭାବରେ କାହାଳିଆଙ୍କର ବଜେଇବାର ରହିଥାଏ। ଶୀତଳ ଷଷ୍ଠୀ ହେଉ, ରାଜେନ୍ଦ୍ର ଅଭିଷେକ ହେଉ, ରୁକ୍ମିଣୀ ଏକାଦଶୀ ହେଉ, ଚମ୍ପକ ଦ୍ୱାଦଶୀ ହେଉ, ଦେବସ୍ନାନ ପୂର୍ଣ୍ଣିମା ହେଉ, ବିଶେଷ ଯାନିଯାତ୍ରା ମାନଙ୍କରେ ଶତାଧିକ ଥର ସେ କାହାଳି ବଜେଇଥାନ୍ତି। ଶତାଧିକ ଥର ଭଗବାନ ନୃସିଂହ ଆଗମନ କରୁଛନ୍ତି କୁଆଡ଼ିକି ନା ଆଗମନ କରୁଛନ୍ତି ଅଙ୍ଗିରା ଆଶ୍ରମ ନୀତି ସରିବା ପରେ ଭୃଗୁ ଆଶ୍ରମକୁ ଯାତ୍ରା କରୁଛନ୍ତି। ଏ ସାହି ଗଳିକନ୍ଦି ଇଏ କେଉଁଠାରେ ନା ବାଲି ସାହିକୁ ଆସିବେ ସିଏ। ଦୋଳମଣ୍ଡପ ସାହିରୁ ବାଲି ସାହି ଯାତ୍ରା ଭଗବାନ ନୃସିଂହଙ୍କର। ବାଲି ସାହିରୁ ଯାତ୍ରା ହରଚଣ୍ଡୀ ସାହି ବା ଗୌଡ଼ବାଡ଼ ସାହି। ତେଣୁ ଭୃଗୁ ଆଶ୍ରମକୁ ଯେତେବେଳେ ଆସିବେ, ଆମେ ଭୃଗୁଙ୍କର ଆଶ୍ରମ ପୁରୀରେ ଶ୍ରୀକ୍ଷେତ୍ରରେ, ମହର୍ଷି ଅଙ୍ଗିରାଙ୍କ ଭଳି ଭୃଗୁ ମଧ୍ୟ ବୈଦିକ ଋଷି। କାରଣ ଚାରି ଆଶ୍ରମ ଚାରି ଋଷି ଅଛନ୍ତି, 2 ଜଣ ବୈଦିକ ଋଷି ଅଙ୍ଗିରା ଏବଂ ଭୃଗୁ। ଗଳିକନ୍ଦିରେ ଭଗବାନ ନୃସିଂହଙ୍କର ଯେତେବେଳେ ଯାତ୍ରା ହୁଏ, ସାହି ପଡ଼ିଶାରେ ଲୋକ ଯେଉଁ ଥିବେ, ଯେଉଁ ବାଟ ଦେଇଯିବେ, ଅତ୍ୟନ୍ତ ଭାବପ୍ରବଣତାର ସହିତ ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତି। କାରଣ ଯିଏ ମୃତ୍ୟୁ ମୁଖରୁ ବଞ୍ଚେଇ ଦେଇପାରନ୍ତି ସିଏ ହେଉଛନ୍ତି ଭଗବାନ ନୃସିଂହ। ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁಂ ନମାମ୍ୟହಂ। ଯେତେବେଳେ ଭଗବାନଙ୍କ ନୃସିଂହଙ୍କୁ ସ୍ମରଣ କରିବେ, ଯେଡ଼େ ବଡ଼ ବିପଦ ହଉ ଟଳିଯିବ। ତେଣୁ ସମସ୍ତ ବିପଦ ହରଣ କରନ୍ତି ମହାପ୍ରଭୁ ସିନା ପାପ ହରଣ କରନ୍ତି, ଏ ବିପଦ ହରଣ କରନ୍ତି ଭଗବାନ ନୃସିଂହ, ରୋଗ ହରଣ କରନ୍ତି ଶଙ୍କର ଭଗବାନ। ତେଣୁ ସେଇ ଭଗବାନ ନୃସିଂହ ପଣ୍ଡୁ ନୃସିଂହଙ୍କର ଆଜି ବାହାର ବିଜେ ମହାପ୍ରଭୁଙ୍କ ଠାରୁ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ନେଇ ଆସିଛନ୍ତି। ତାଙ୍କର ଯାତ୍ରାକୁ ସମାପନ କରି ପୁନଶ୍ଚ ସେ ଯିବେ ଶ୍ରୀମନ୍ଦିରକୁ, ଦକ୍ଷିଣୀ ଘରେ ବିରାଜମାନ କରିବେ। ଯେଉଁ ଆମେ କହୁଥିଲେ ଭୃଗୁ ଆଶ୍ରମ କଥା, ମହାଭାରତର ଅନୁଶାସନର ପର୍ବର ଉଲ୍ଲେଖ ରହିଛି ଭୃଗୁ ମହାଦେବଙ୍କର ମାନସ ପୁତ୍ର ଥିଲେ। ଯେଉଁ ଭୃଗୁ ଋଷି ଦେବଦେବ ମହାଦେବଙ୍କର ମାନସ ପୁତ୍ର, ଭୃଗୁଙ୍କ ଠାରୁ ଶୁକ୍ରାଚାର୍ଯ୍ୟ ଜନ୍ମଗ୍ରହଣ କରିଥିଲେ। ଯେଉଁ ଶୁକ୍ରାଚାର୍ଯ୍ୟଙ୍କୁ ଆପଣ ଜାଣିଥିବେ, ସେଇ ଶୁକ୍ରାଚାର୍ଯ୍ୟ କାହାଠୁ ଜନ୍ମ ନେଇଥିଲା? ଭୃଗୁଙ୍କ ଠାରୁ। ଭଗବାନ ପରଶୁରାମ ଏହାଙ୍କ ବଂଶରେ ଜାତ ହୋଇଥିଲେ, ପରଶୁରାମ। ତେଣୁ ଅନ୍ୟ ଏକ ମତ ଅନୁଯାୟୀ ଭୃଗୁ ହେଉଛନ୍ତି ବ୍ରହ୍ମାଙ୍କ ମାନସ ପୁତ୍ର, କେତେବେଳେ ମହାଦେବଙ୍କର ମାନସ ପୁତ୍ର, ଅନ୍ୟ ଏକ ମତ ଅନୁଯାୟୀ ଭୃଗୁ ହେଉଛନ୍ତି ବ୍ରହ୍ମାଙ୍କ ମାନସ ପୁତ୍ର। ଦକ୍ଷସୂତା ଖ୍ୟାତିଙ୍କ ସହିତ ଏହାଙ୍କର ବିବାହ ହୋଇଥିଲା। ବିଷ୍ଣୁପତି ଲକ୍ଷ୍ମୀ ଏହାଙ୍କର କନ୍ୟା। ଦୁଇ ପୁତ୍ର ହେଉଛନ୍ତି ଧାତା ବିଧାତା। ଏ ହେଉଛନ୍ତି ଧନୁବିଦ୍ୟାର ପ୍ରବର୍ତ୍ତକ, ଭୃଗୁ ବଂଶର ଆଦି ପୁରୁଷ। ତେଣୁ ଯେତେବେଳେ ଭୃଗୁଙ୍କ ସମ୍ପର୍କରେ ଆମେ ଜାଣୁଛେ, ତାଙ୍କ ଆଶ୍ରମ କେଉଁଠି? ବାଲିସାହି। ବାଲିସାହି ସିଂହଦ୍ୱାରରୁ ଆପଣ ଉଆଁସ ଦାଣ୍ଡ ଦେଇ ଶ୍ୱେତଗଙ୍ଗା ଦେଇ ବାଲିସାହିକି ଅତିକ୍ରମ କରିବେ, କଦମ୍ବଗଡ଼ ଜାଗା ଗୋଟିଏ ରହିଥାଏ। କଦମ୍ବଗଡ଼ ଜାଗା ନିକଟରେ ଭୃଗୁ ଋଷିଙ୍କ ଆଶ୍ରମ। ଚାରି ଆଶ୍ରମ ମଧ୍ୟରେ ଭୃଗୁ ଋଷିଙ୍କ ଆଶ୍ରମ ସର୍ବପ୍ରାଚୀନ ବୋଲି ବର୍ଣ୍ଣନା ରହିଛି। ସର୍ବପ୍ରାଚୀନ ଭୃଗୁ ଆଶ୍ରମ। ତେଣୁ ଏହି ଆଶ୍ରମରେ ଥିବା ଯଜ୍ଞ ମଣ୍ଡପ ସମ୍ପ୍ରତି ଅନେକ ବର୍ଷ ଧରି ଲୁପ୍ତ ପ୍ରାୟ। ଭୃଗୁ ଆଶ୍ରମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଜହ୍ନିଖାଇ ଠାକୁରାଣୀ। ବୋଧହୁଏ ଆଶ୍ରମ ପ୍ରତିଷ୍ଠାର ବହୁ କାଳ ପରେ ଏ ଦେବୀଙ୍କୁ ଏଠାରେ ପ୍ରତିଷ୍ଠା କରାଯାଇଥିଲା।
କିନ୍ତୁ ଜନଶ୍ରୁତି କ'ଣ ରହିଛି ଜାଣିଛନ୍ତି ଭୃଗୁ ଆଶ୍ରମଙ୍କ ସମ୍ପର୍କରେ? ଜନଶ୍ରୁତି ରହିଛି ଜଗନ୍ନାଥଙ୍କର ଗୁରୁକୁଳ ଆଶ୍ରମ ଏବଂ ବୈଦିକ ଋଷି ବରୁଣଙ୍କ ପୁତ୍ର ଅଟନ୍ତି। ତେଣୁ ଏ ଭୃଗୁ ବାରୁଣୀ ନାମରେ ପରିଚିତ। ଭକ୍ତମାନେ ଆସିଲା ବେଳେ ଭଗବାନ ନୃସିଂହକୁ ଯିଏ ରାସ୍ତାରେ ପାରି ହେଉଛନ୍ତି, ସେ ଦେଖୁଛନ୍ତି ଏଠି ପନ୍ତି ଭୋଗର ବ୍ୟବସ୍ଥା ରହିଛି। ପନ୍ତି ଭୋଗ ଯେଉଁଠି ରହେ, ସାମନ୍ତ ପୂଜାପଣ୍ଡା ଆଗରୁ ଆସି ପନ୍ତି ଭୋଗ କରି ବାଢ଼ିବା ପାଇଁ ବା ଅର୍ପଣ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ତେଣୁ ଭୃଗୁଙ୍କର ଆଶ୍ରମ ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖିବା, ଆଶ୍ରମ ପରିସରରେ ଉଗ୍ରସେନଙ୍କର ପ୍ରତିମା ଉପାସିତ ହେଉଛନ୍ତି। ଯେଉଁଠି ଶୀତଳ ଭୋଗ ହୋଇଥାଏ, ପନ୍ତି ଭୋଗ ହୋଇଥାଏ, ସେ ପନ୍ତି ଭୋଗ ବେଳେ ବିମାନ ଅଟକି ଯାଇଥାଏ। ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ଉଲ୍ଲେଖ ପ୍ରକାରେ ମହୋଦଧି ସ୍ନାନ ପୂର୍ବରୁ ଉଗ୍ରସେନଙ୍କ ଠାରୁ ଅନୁମତି ନେବା ବିଧେୟ। ଉଗ୍ରସେନ ମନ୍ଦିରଟି ଉଗ୍ରସେନ ମୁଣ୍ଡି ନାମରେ ମଧ୍ୟ ବିଦିତ ରହିଛି। ବିମାନକୁ ସ୍କନ୍ଦରେ ଧାରଣ କରି ବିମାନ ବଡ଼ୁ ସେବକମାନେ ଦଣ୍ଡାୟମାନ ହୋଇଥାନ୍ତି। ଯେତେବେଳେ ବିମାନ ବଡ଼ୁ ତାଙ୍କର ବିମାନକୁ ସ୍କନ୍ଦରେ ଧାରଣ କରିଛନ୍ତି, ବିମାନ ଅଟକିଛି, ସେତେବେଳେ ସେ ତାଙ୍କର କ'ଣ କରନ୍ତି ନା, ସେ ପ୍ରଭୁଙ୍କର ଯେଉଁ ସ୍କନ୍ଦରେ ଧାରଣ କରିଥିବା ବିମାନକୁ ନୈବେଦ୍ୟ ବା ଶୀତଳ ଭୋଗ ସରିବା, ପନ୍ତି ଭୋଗ ସରିବା ଯାଏଁ ସେ ଠିଆ ହେଇଥାନ୍ତି। ତାପରେ ଯେତେବେଳେ ସଂକେତ ଆସିବ, ବିମାନକୁ ଆଗେ ଆଗେ ନେବେ। ଏ ଯେଉଁ ବିମାନ ବଡ଼ୁ ସେବକ ବିମାନକୁ ନିଜେ ସ୍କନ୍ଦରେ ଧାରଣ କରନ୍ତି, ଏ ସେବାଟି ଆଳତି କରୁଛନ୍ତି ପୂଜା ପଣ୍ଡା ସେବକ। ଯେତେବେଳେ ଆଳତି ସରିଗଲା, ନୈବେଦ୍ୟ ଆଳତି ବଢ଼ିଲା ପରେ ଭଗବାନ ନୃସିଂହଙ୍କର ସିଏ ବିମାନକୁ ଧରି ଆଗେ ଆଗେ ଯାଆନ୍ତି। ବିମାନ ବଡ଼ୁ ସେବା, ଏ ସେବାର ବିମାନ ବଡ଼ୁ ସେବା, ତାଙ୍କର ବିମାନକୁ ସ୍କନ୍ଦରେ ଧାରଣ କରନ୍ତି। ଆଉ କ'ଣ ସେବା ରହିଛି? କାରଣ ବିମାନ ବଡ଼ୁଙ୍କର ବିମାନ ସ୍କନ୍ଦରେ ଧାରଣ କରିବା ଛଡ଼ା ଆହୁରି ବି ସେବା ରହିଥାଏ। ଯେତେବେଳେ ଦେଖିବେ ପ୍ରଭୁଙ୍କର ଏ ବିମାନ ବଡ଼ୁ ସେବକମାନେ, ତାଙ୍କ ମଧ୍ୟରେ ପଣ୍ଡା, ପ୍ରଧାନୀ, କର, ଦାସ, ମୁଦ୍ରା ଏସବୁ ସଂଜ୍ଞାଧାରୀ ହିଁ ବିମାନ ବଡ଼ୁ ସେବକ। ସେବକମାନେ ବିମାନ ବଡ଼ ସାହି ବ୍ୟତୀତ ହରଚନ୍ଦ ସାହିରେ ଅଛନ୍ତି, ଗୁଡ଼ିଆ ସାହିରେ ଅଛନ୍ତି, ବାସିଲି ସାହି, କାଳିକା ଦେବୀ ସାହି, ଏଠି ମଧ୍ୟ ତାଙ୍କର ବିମାନ ବଡ଼ୁ ସେବକମାନେ ରହିଥାନ୍ତି। ଯେତେବେଳେ ବିମାନ ବଡ଼ୁ ସେବକ ବା ସେବାୟତ ସମ୍ପ୍ରଦାୟର ଯୁବକମାନେ ବିଦ୍ୟା ଅଧ୍ୟୟନ କରିଥାନ୍ତି, ବିଦ୍ୟା ଅଧ୍ୟୟନ ସହିତ କୁସ୍ତି, କସରତ, ଶରୀର ଚର୍ଚ୍ଚା, ଶାରୀରିକ ଶକ୍ତିର ବିକାଶ ଏଥିପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି। କାରଣ ତାଙ୍କୁ ସେବା କରିବାକୁ ହେଇଥାଏ। ଶାରୀରିକ ସାମର୍ଥ୍ୟ ବିନା ବହୁ ଓଜନ ଏଇ ବିମାନକୁ କାନ୍ଧେଇବା ସମ୍ଭବପର ନୁହଁ। ଦୀର୍ଘ ସମୟ ଦୀର୍ଘ ପଥ ଅତିକ୍ରମ କରିବା ଅସମ୍ଭବ। ଯେଉଁ ବିମାନକୁ, ମଣି ବିମାନକୁ ଯେତେବେଳେ କାନ୍ଧରେ ଧରିବେ, ତାର ଓଜନ କହିଲେ ନ ସରେ। ତେଣୁ ଶାରୀରିକ ସାମର୍ଥ୍ୟ ବିନା ଏ ବିମାନ, ମଣି ବିମାନ ସ୍କନ୍ଦରେ ବହନ କରି ଦୀର୍ଘ ସମୟ ଧରି ଠିଆ ହେବେ, ଦୀର୍ଘ ପଥ ଅତିକ୍ରମ କରିବେ, ଏହା କ'ଣ ସମ୍ଭବ? ଅସମ୍ଭବ। ତେଣୁ ସେବକମାନଙ୍କର ଶାରୀରିକ ଗଠନ ସୁଦୃଢ଼, ସ୍କନ୍ଧ ଦେଶ ଉନ୍ନତ, ବିଶାଳ। ବିଶେଷ କରି ଘଣ୍ଟ କାହାଳି ତେଲିଙ୍ଗି ବାଦ୍ୟର ତାଳେ ତାଳେ ବିମାନ ବଡ଼ୁ ଯେତେବେଳେ ଯାଇଥାନ୍ତି, ମଣି ବିମାନ ବା ଗଜଦନ୍ତୀ ପାଲିକି ଯେଉଁଭଳି କମନୀୟ ଭାବେ ଆନ୍ଦୋଳିତ ହେଉଥାଏ, ଦେଖୁଛନ୍ତି ଇଏ ଅଟକିକି ଯାଇଛନ୍ତି। ବିମାନକୁ ସେ ତଳେ ଧରାପୃଷ୍ଠ ରହିଛନ୍ତି। ଭକ୍ତମାନେ ସେଠି ଦର୍ଶନ କରୁଛନ୍ତି ଭଗବାନ ନୃସିଂହଙ୍କୁ। ବିମାନ ବଡ଼ୁ ସେବକଙ୍କ ସ୍କନ୍ଦରେ ଆଉ ବିମାନ ନାହିଁ, ତେଣୁ ବିଶ୍ରାମ ଟିକେ ପାଇଛନ୍ତି ବିମାନ ବଡ଼ୁ ସେବକମାନେ। ବିମାନ ବଡ଼ୁ ସେବା ଦାସ୍ୟ ଭକ୍ତିର ମୂର୍ତ୍ତିମନ୍ତ ପ୍ରତୀକ। ମନେ ରଖନ୍ତୁ, ଯେଉଁ ସେବାଟି ଇଏ କରୁଛନ୍ତି ବିମାନ ବଡ଼ୁମାନେ, ସେମାନେ ପ୍ରକୃତ ଭଗବତ ସେବୀ। ସେବାର ଆନନ୍ଦ ହିଁ ସେମାନଙ୍କର ଯଥାର୍ଥ ପାରିଶ୍ରମିକ। ଏଭଳି ମୌଳିକ ସୁଗୁଣରେ ନିଜକୁ ବିଭୂଷିତ କରି ପବିତ୍ର ଧାର୍ମିକ ଭାବଧାରାରେ ହୃଦୟକୁ ରସାୟିତ କରି, ରସାୟନିତ କରି ସେମାନେ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ସମର୍ପି ଦେଇଥାନ୍ତି।
ବିମାନ ବଡ଼ୁ ସେବକମାନେ ତାଙ୍କର ବିମାନ ବଡ଼ୁ ଯେତେବେଳେ ବିମାନକୁ ଧରନ୍ତି, 5 ପ୍ରକାର ଯାନିଯାତ୍ରା ଉତ୍ସବ ଆଦି ଚଳନ୍ତି ପ୍ରତିମାକୁ ନେଇ ସେ ଯାତ୍ରା କରିଥାନ୍ତି। ମଣି ବିମାନ, ଛୋଟ ବିମାନ, ପାଲିଙ୍କି, ଚଉଦଳ, ରଥ। ସାଧାରଣତଃ ଦେଖିବେ ଯେଉଁ ବିମାନ ବଡ଼ୁ ସେବକମାନେ ମଣି ବିମାନକୁ 16ରୁ 20 ଜଣଙ୍କର ଆବଶ୍ୟକତା ପଡ଼ିଥାଏ, ଛୋଟ ବିମାନକୁ 8 ଜଣ, ପାଲିଙ୍କିକୁ 6ରୁ 8 ଜଣ, ଚଉଦଳକୁ 16ରୁ 20 ଜଣ, ରଥକୁ 12 ଜଣ। କାରଣ କେତେ ଜଣ କେଉଁ ବିମାନକୁ ଦରକାର ସେଥିପାଇଁ ମଧ୍ୟ ତାଙ୍କର ସ୍ଥିର ରହିଛି। ଏମାନେ ବିମାନ ବଡ଼ୁ ସେବକମାନେ ପରମେଶ୍ୱରଙ୍କର ବିଜେ କାହାଳି ବା ବିଜେ କାଳେ, ଯେତେବେଳେ ପରମେଶ୍ୱରଙ୍କର ବିଜେ କାଳେ ଆପଣା ମଣ୍ଡଳୀ ଠାରୁ ସକାଳ ସଞ୍ଜ ଦେଖି ବିମାନ ମଣି ନେବେ। ତେଣୁ ସ୍ୱତନ୍ତ୍ର ଭାବରେ କେମିତି ସେବା କରିବେ ତାଙ୍କର ବର୍ଣ୍ଣନା ରହିଥାଏ ବିମାନ ବଡ଼ୁ ସେବକଙ୍କର। ଭଗବାନ ନୃସିଂହଙ୍କର ଦର୍ଶନରେ ଅତ୍ୟନ୍ତ ଭାବପ୍ରବଣତାର ସହିତ ଆମେ ଦର୍ଶନ କରୁଛେ। ଏ ଦର୍ଶନ କେବେ ମିଳେ? କାରଣ ନୃସିଂହଙ୍କର ଶ୍ରୀକ୍ଷେତ୍ରରେ ଉପାସନା, ଯଜ୍ଞ ନୃସିଂହ ଅଛନ୍ତି, ବାରବାଟୀ ନୃସିଂହ ଅଛନ୍ତି, ଅଭୟ ନୃସିଂହ ଅଛନ୍ତି, ଲକ୍ଷ୍ମୀ ନୃସିଂହ ଅଛନ୍ତି, ସିଙ୍ଗଡ଼ା ନୃସିଂହ ଅଛନ୍ତି, ଯଜ୍ଞ ନୃସିଂହ ଅଛନ୍ତି, ଆଦି ନୃସିଂହ ଅଛନ୍ତି। ନୃସିଂହ ଉପାସନା ବେଶ ପ୍ରାଚୀନତା। ତେଣୁ ପ୍ରାଚୀନ ଭିତରେ ଭଗବାନ ନୃସିଂହଙ୍କର ଉପାସନା ଏବଂ ଭଗବାନ ନୃସିଂହଙ୍କର ସଦା ବ୍ୟାପ୍ତ ଭକ୍ତ ପ୍ରହ୍ଲାଦ ମଧ୍ୟ ପ୍ରମାଣିତ କରିଛନ୍ତି। ତାଙ୍କର ଭକ୍ତି ଭାବରେ ଏଭଳି ଭାବରେ ପ୍ରସନ୍ନ ହୋଇଥିଲେ ଭଗବାନ ନୃସିଂହ, ଯାହାଙ୍କୁ କି ଭଗବାନ ନୃସିଂହଙ୍କୁ ସ୍ତମ୍ଭ ଭିତରୁ ଆବିର୍ଭାବ ହେବାକୁ ପଡ଼ିଥିଲା କେବଳ ଭକ୍ତ ପାଇଁ। ଭକ୍ତର ପ୍ରାଣ ରକ୍ଷା ନିମନ୍ତେ, ଭକ୍ତର ବିଶ୍ୱାସ ରକ୍ଷା ନିମନ୍ତେ ଏପଟେ ହିରଣ୍ୟକଶ୍ୟପୁ ଅନେକ ଦଣ୍ଡରେ ଦଣ୍ଡିତ କରିଥାଏ, ଅତ୍ୟାଚାର କରୁଥାଏ ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦଙ୍କୁ, ଏବଂ ଭକ୍ତି ଭାବରେ ଅଧୀନ ହେଇଯାଆନ୍ତି ଭଗବାନ ନୃସିଂହ। ରୂପ ଧାରଣ କରନ୍ତି ନୃସିଂହ ରୂପ। ଭଗବାନଙ୍କର ଗୋଟିଏ ରୂପ ସିଏ ହେଉଛନ୍ତି ନୃସିଂହ, ନର ଏବଂ ସିଂହ ଅବତାର, ସିଏ ନୃସିଂହ ଅବତାର ବୋଲି କୁହାଯାଏ। କାହା ପାଇଁ? ଭକ୍ତ ପ୍ରହ୍ଲାଦଙ୍କ ପାଇଁ। ଭକ୍ତ ପ୍ରହ୍ଲାଦଙ୍କ ପାଇଁ ହିଁ ସେ ତାଙ୍କର ଜୀବନକୁ ବିପଦମୁକ୍ତ କରିଥିଲେ। ସେଥିପାଇଁ କୁହାଯାଏ ଭଗବାନ ନୃସିଂହଙ୍କୁ ସଦା ସର୍ବଦା ଯେତେବେଳେ ପୁଣି ଅଭୟ ନୃସିଂହ ଅଛନ୍ତି, ଅଭୟ ନୃସିଂହ ଅଛନ୍ତି। ମହାପ୍ରଭୁଙ୍କର ଅନେକ ଅବତାର, 10 ଅବତାର ମହାପ୍ରଭୁ, ମତ୍ସ୍ୟ ଅବତାର, ବାମନ ଅବତାର, କଚ୍ଛପ ଅବତାର, ପରଶୁରାମ, ଏଭଳି ଅନେକ ଅବତାର ଥିଲେ ମଧ୍ୟ ଏ ନୃସିଂହଙ୍କୁ ଯେତେବେଳେ ଉପାସନା ଆମେ ଦେଖିଥାଉ, ସ୍ୱତନ୍ତ୍ର ଭାବରେ ଗୋଟେ ଚତୁର୍ଦ୍ଦଶୀ ଅଛି, ନୃସିଂହ ଚତୁର୍ଦ୍ଦଶୀ। ଲୀଳା ମଧ୍ୟ ଭଗବାନଙ୍କର ଶ୍ରୀମନ୍ଦିରରେ ହୋଇଥାଏ। ନୃସିଂହ ଚତୁର୍ଦ୍ଦଶୀ ଅତ୍ୟନ୍ତ ଆଡ଼ମ୍ବର ସହକାରେ ଭଗବାନ ନୃସିଂହଙ୍କର ଜନ୍ମବିଧି ଶ୍ରୀମନ୍ଦିର ମଧ୍ୟରେ ପାଳନ କରାଯାଇଥାଏ। ତେଣୁ ବିମାନ ମଧ୍ୟରେ ଉପବେଶନ କରିଛନ୍ତି ଭଗବାନ ନୃସିଂହ, ଗେଣ୍ଡୁ ଫୁଲ, ତୁଳସୀ ମିଶ୍ରିତ ଫୁଲ ଏବଂ ଘୋଡ଼ ଲାଗି ହୋଇଛନ୍ତି। ଆଜି ଯେହେତୁ ସୋମବାର, ସୋମବାରରେ ଭଗବାନଙ୍କର ଧଳା ଘୋଡ଼ ପିନ୍ଧିଥାନ୍ତି। ତେଣୁ ଆଜି ଧଳା ରଙ୍ଗର ଘୋଡ଼। ଯେତେବେଳେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମଣିଷମାନେ ଶୀତ ବସ୍ତ୍ର ପିନ୍ଧିଥାନ୍ତି, ଶୀତର ଅନୁରୋଧ କ୍ରମେ ଶୀତର କାକୁତି ମିନତି ଫଳରେ ଭଗବାନ ଘୋଡ଼ ପିନ୍ଧିଲେ, ନହେଲେ ଭଗବାନଙ୍କୁ କ'ଣ ଶୀତ ହେବ? ତେବେ ଯାହା ହଉ, ମାନବୀୟ ଲୀଳା, ଭଗବାନଙ୍କର ଇଏ ମାନବୀୟ ଲୀଳା ଭିତରେ ଆମେ ଆଜି ଭଗବାନ ପଣ୍ଡୁ ନୃସିଂହଙ୍କର ଲୀଳାକୁ ଦେଖୁଛେ। ଚାରି ଆଶ୍ରମ ସେ ବୁଲିବାର ପ୍ରଥା ପରମ୍ପରା ମଧ୍ୟ ଏବେ ବି ରହିଛି। କାରଣ କେତେବେଳେ ସୁଦର୍ଶନ ଚାରି ଆଶ୍ରମ ବିଜେ କରନ୍ତି, କେତେବେଳେ ଚକ୍ର ଚାରି ଆଶ୍ରମ ବିଜେ କରନ୍ତି, କେତେବେଳେ ଭଗବାନ ନୃସିଂହ ମଧ୍ୟ ଚାରି ଆଶ୍ରମ ବିଜେ କରନ୍ତି। ପଣ୍ଡୁ ନୃସିଂହ ବୋଲି କୁହାଯାଏ। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ମଧ୍ୟ ରହିଥାନ୍ତି। ବାଡ଼ି ଶବ୍ଦର ଅର୍ଥ ଗୋଟିଏ ମହାମାରୀ।
ସେ ମହାମାରୀକୁ ପ୍ରତିହତ କରି ନିପାତ କରିଥିବାରୁ ନୃସିଂହଙ୍କ ନାମ ବାଡ଼ି ନୃସିଂହ ହୋଇଗଲା। ଭକ୍ତମାନେ ଯେତେବେଳେ ଭଗବାନ ନୃସିଂହଙ୍କୁ ବିମାନରେ ଦେଖୁଛନ୍ତି, ଫଟୋ ଟିକେ ଉଠେଇ ଦେଉଛନ୍ତି। କାରଣ ଯିଏ ଯେଉଁ ବାଟେ ଯାଇଥାଏ, ଯେତେବେଳେ ଦେଖନ୍ତି ଦେବତାଙ୍କର ବିଜେ ବିମାନରେ ହେଇଛି, ପ୍ରଣାମ କରିଦିଅନ୍ତି। ତ ପ୍ରଣାମ ସହିତ କହିବାକୁ ଗଲେ ପ୍ରଭୁଙ୍କର ଦର୍ଶନ କରିଦିଅନ୍ତି। ଭଗବାନ ନୃସିଂହ ହଉ, ଯିଏ ବିଜେ ପ୍ରତିମା ଆସିଥାନ୍ତି। ଇଏ ଦିହୁଡ଼ି ଦେଖୁଛନ୍ତି ଆଗରେ, ଚକ୍ର ଦେହୁଡ଼ି, ଛାମୁ ଦେହୁଡ଼ି, ଚକ୍ରାକାର ଯେଉଁ ଦେଖୁଛନ୍ତି ସେ ଚକ୍ର ଦେହୁଡ଼ି ବୋଲି କୁହାଯାଏ। ତେଣୁ ଦେହୁଡ଼ିର ସେବା ବିଜେ କାହାଳି, ରୌପ୍ୟର ବିଜେ କାହାଳି କାନ୍ଧରେ ଧାରଣ କରି କାହାଳିଆ ସେବକ ତାଙ୍କର ଆଗମନ କରୁଛନ୍ତି। କହୁଥିଲେ କାହାଳିଆ ସେବା କିଭଳି ଭାବରେ ମନ୍ଦିରରେ ରହିଛି, ବିମାନ ବଡ଼ୁ ସେବା କିଭଳି ଭାବରେ ରହିଛି। ସେମିତି ଦେଖିବେ ମହାପ୍ରଭୁଙ୍କର ଯେଉଁ ଆଜିର ଭଗବାନ ନୃସିଂହ ସହିତ ସେବକମାନେ ଆସିଛନ୍ତି, ପୂଜା ପଣ୍ଡା ସେବକ ଆସିଛନ୍ତି। ସେ ଦେଖୁଛନ୍ତି ଆପଣ ଯେଉଁଠି ରହିଯାଉଛି ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ସେବା ସମ୍ପନ୍ନ କରୁଛନ୍ତି, ଶୀତଳ ଭୋଗକୁ ସମ୍ପନ୍ନ କରୁଛନ୍ତି। ତେଣୁ ପୂଜା ପଣ୍ଡା ସେବା ଦେଖିବେ ପ୍ରତ୍ୟେକ ଦିନ ଦକ୍ଷିଣ ଘର ଭୋଗ, ନୃସିଂହଙ୍କ ଭୋଗ, ଲକ୍ଷ୍ମୀଙ୍କ ଭୋଗ, ବାହାର ଦେଉଳି ଭୋଗ ପୂଜା ପଣ୍ଡା କରିଥାନ୍ତି। ରଥ ଚନ୍ଦନ ସ୍ନାନ ଆଡ଼ପ ମଣ୍ଡପରେ ବିଗ୍ରହମାନଙ୍କର ସମସ୍ତ ଭୋଗ ସାମନ୍ତ ପୂଜା ପଣ୍ଡାମାନେ ସମ୍ପନ୍ନ କରିଥାନ୍ତି। ତେଣୁ ପୂଜା ପଣ୍ଡା ସେବକ ହେଉଛନ୍ତି ଶାଢ଼ୀବନ୍ଧା ବ୍ରାହ୍ମଣ ସେବକ। ସେମାନେ ଶାଢ଼ୀ ବାନ୍ଧିବା ପରେ ମହାପ୍ରଭୁଙ୍କର ସାମନ୍ତ ପୂଜା ପଣ୍ଡା ସେବାର ଅଧିକାର ହେବେ। ବ୍ରତ ପନୟନ ବିବାହ ପରେ ପୂଜା ବିଷୟରେ ଅଭିଜ୍ଞ ହେବେ, ପରୀକ୍ଷା ଦେବେ। ଆପଣ ସେମିତି ପୂଜା ପଣ୍ଡା ସେବା ହେଇପାରିବେନି, ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଉତ୍ତୀର୍ଣ୍ଣ ହେଲା ପରେ ଶାଢ଼ୀ ବାନ୍ଧିବେ, ଶାଢ଼ୀ ବାନ୍ଧିବା ପରେ ସେବା କରିବେ। ପ୍ରାୟ 50ରୁ ଉର୍ଦ୍ଧ୍ୱ ପାଳିଆ ପୂଜା ପଣ୍ଡା ଦେଢ଼ପତ୍ର ଅନୁଯାୟୀ ସେବା ସମ୍ପାଦନ କରି ଆସୁଛନ୍ତି। ସେମାନେ ମୁଖ୍ୟତଃ ପୂଜା ପଣ୍ଡା ନିଯୋଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେବା ସମ୍ପନ୍ନ କରେ। ଗୋଟେ ନିଯୋଗ ଅଛି, ଯେଉଁ ନିଯୋଗ ଅଛି ପୂଜା ପଣ୍ଡା ନିଯୋଗ। ଆଜି ସେଇ ବିମାନକୁ ଧରି ଛତ୍ର ସହିତ ଘଣ୍ଟ ସେବକ ସହିତ ଆଗେ ଆଗେ ଆସୁଛନ୍ତି, କୋଠ ସୁହାସିଆ ଚାନ୍ଦୁଆଟିଏ ଧରିଛନ୍ତି। ତେଣୁ ଆମେ ଯେତେବେଳେ ପୂଜା ପଣ୍ଡାଙ୍କ ସେବା ସମ୍ପର୍କରେ କହୁଛେ, ପୂଜା ପଣ୍ଡାମାନଙ୍କର ଅନ୍ୟ ଏକ ସେବା ହେଉଛି ବିଶେଷ ତିଥିରେ ଚଳନ୍ତି ପ୍ରତିମାମାନଙ୍କର ବାହାର ବିଜେ। ଯେଉଁ ଦେଖୁଛନ୍ତି ଆଜି ପଣ୍ଡୁନୃସିଂହଙ୍କର ବିଜେ, ସେଇଦିନ ମାନଙ୍କରେ ବିଜେ ପ୍ରତିମାମାନଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି, ପ୍ରତିମାମାନଙ୍କୁ ଶ୍ରୀଅଙ୍ଗରୁ ଛଡ଼ାଇ ଦିଅନ୍ତି। ରଥ ଅନୁକୂଳ, ନୃସିଂହ ଚତୁର୍ଦ୍ଦଶୀ, ଭଉଁରୀ, ପଣା ସଂକ୍ରାନ୍ତି ଯେଉଁ ଯାତ୍ରା, ଅନ୍ୟାନ୍ୟ ବିଶେଷ ନୀତିରେ ସ୍ୱତନ୍ତ୍ର ଆଜ୍ଞାମାଳ ନେଇ ଆଗେ ଆଗେ ଯାଆନ୍ତି। ତେଣୁ ପୂଜା ପଣ୍ଡାଙ୍କର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସେବା ହେଲା ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ମାନଙ୍କରେ ମହାପ୍ରଭୁଙ୍କ ବାଡ଼ରେ ମଙ୍ଗଳାର୍ପଣ, ସର୍ବାଙ୍ଗ ବନ୍ଦାପନା କରିଥାନ୍ତି। ଯେତେବେଳେ ସୁଦୀର୍ଘ ଯାତ୍ରା, ଚନ୍ଦନ ଯାତ୍ରା ହୋଇଥାଏ, ଆଲଟ ଲାଗି କରନ୍ତି। ଏମାନେ ପ୍ରତ୍ୟେକ ଜନ୍ମ ଭିତରେ ଆଚାର୍ଯ୍ୟ ବରଣ ହୁଅନ୍ତି, କର୍ମ କରନ୍ତି। ନେତ୍ର ଉତ୍ସବ, ନେତ୍ରଦାନ, ସହସ୍ର କୁମ୍ଭାଭିଷେକ, ରୁକ୍ମିଣୀ ବିବାହ, ପ୍ରତ୍ୟେକ ଅଧିବାସରେ ସଂସ୍କାର ପ୍ରଭୃତି କର୍ମମାନ କରନ୍ତି ପୂଜା ପଣ୍ଡା ସେବକ। ଦେବ ଦୀପାବଳି ଆସିଲେ ସେହି ସମୟରେ ଦୀପଦାନ, ମହାଦୀପ ସଂସ୍କାର ମଧ୍ୟ ପୂଜା ପଣ୍ଡା ସେବକ କରିଥାନ୍ତି। ତେଣୁ ଶ୍ରୀମନ୍ଦିର ସେବା ସେବକ ପରମ୍ପରା ମଧ୍ୟରେ ପୂଜା ପଣ୍ଡା ସେବାର ଗୁରୁତ୍ୱ ସ୍ୱତନ୍ତ୍ରତା ରହିଛି। ଦୈନନ୍ଦିନ ସମସ୍ତ ନୀତି ସହିତ ଯାନିଯାତ୍ରା, ପର୍ବପର୍ବାଣୀ, ବିଶେଷ ନୀତି ସେବକମାନଙ୍କର ସମ୍ପୃକ୍ତି ରହିଥାଏ ପୂଜା ପଣ୍ଡା ସେବକମାନଙ୍କର। ତେଣୁ ତାଙ୍କୁ ସାମନ୍ତ ପୂଜା ପଣ୍ଡା ବୋଲି କୁହନ୍ତି। ତେଣୁ ସାମନ୍ତ ପୂଜା ପଣ୍ଡାଙ୍କର ଆଜି ବି ଦେଖୁଛନ୍ତି ତାଙ୍କର କିଭଳି ଭାବରେ ସେବା ରହିଛି। ଏ ସେବା ଭିତରେ ଯାହାର ବି ସେବା ରହିଛି ସମସ୍ତେ ଆସିଥାନ୍ତି, ସେବାକୁ ସମ୍ପନ୍ନ କରିବେ। ସେବା ସରିଲା ପରେ ସେ ତାଙ୍କର ଯାଇଥାନ୍ତି। ଦିଉଡ଼ି ଦେଖୁଛନ୍ତି, ଛତାର ସେବକ ଦେଖୁଛନ୍ତି, ଆଗେ ଆଗେ ବିମାନର ଆଗେ ଆଗେ ଛତା ଧରିକି ଆସିବେ। କାରଣ ମହାପ୍ରଭୁଙ୍କର ଦୈନନ୍ଦିନ ବଡ଼ସିଂହାର ପହୁଡ଼ ଆଳତୀ ସମୟରେ ଠାକୁରଙ୍କ ସମୀପରେ ଛତି ଧରି କଳାହାଟ ଦ୍ୱାର ଦଣ୍ଡାୟମାନ ହେବେ ଏଇ ଯେଉଁ ଛତ୍ରଧାରୀ ସେବକମାନେ। ତାଙ୍କର ସେବା ଏଇଲେ ବାହାର ଯାତ୍ରା ବୋଲି ଧଳା ଛତ୍ରକୁ ଧାରଣ କରିଛନ୍ତି। କାରଣ ଯେତେବେଳେ ଛତି ରହିଛି, ତରାସ ରହିଛି, ଓଲାର ରହିଛି, ବିଭିନ୍ନ ପ୍ରକାର ରହିଛି, ଏଇ ସେବକମାନେ ଧରିବେ।
ଏଇ ସେବା ମଧ୍ୟରେ ଛତି, ତରାସ, ଓଲାର, କଳାକନାଟି ଏସବୁ ତାଙ୍କର ସେବା ରହିଛି। ଛତ୍ର ସେବା ଏକ ଗୁରୁତ୍ୱପୂର୍ଣ୍ଣ ସେବା। ଯେତେବେଳେ ଦେଖିବେ ଆଳତି ସରିଲେ ଭିତରକୁ ବିଜେ କରି ଛତିକୁ ଭଣ୍ଡାର ଦ୍ୱାରେ ରଖନ୍ତି। ଛତାର ସେବକ ଛତି, ତରାସ, ଓଲାର, କଳାକନାଟି ଏହିପରି ଚାରି ପ୍ରକାର ଛତ୍ର ସେବା ନିର୍ବାହ କରନ୍ତି। ଗୋଟିଏ ସେବା ଛତ୍ର ସେବା ଗୋଟିଏ ନୁହେଁ, ଚାରି ପ୍ରକାର ସେବାଙ୍କର। ପ୍ରତ୍ୟେକ ବାହାର ଭିତରେ ବିଜେ ବେଢ଼ାରେ ସର୍ବାଙ୍ଗ ଚନ୍ଦନ ବିଜେ, ସ୍ନାନ ପୂର୍ଣ୍ଣିମାରେ ଜଳ ଘେଣାଣ, ଘରକୁ ଜଳ ବିଜେ ସମୟରେ ଛତା ଧରିବେ, କାହାଳି ବିଜେ ସମୟରେ ଛତି ଧରିବେ। ସେଭଳି ଓଲାର ରହିଛି, ଏ ଛତାର ସେବାକୁ ଓଲାର ବି ଦେଇଥାନ୍ତି। କଳାକନଟି ସେବା ମଧ୍ୟ, ଛତି ଯେତେବେଳେ ଯାଏ ତା ସହିତ କଳାକନଟି ମଧ୍ୟ ଯାଏ। ଧଳା ଛତି ଜଗନ୍ନାଥଙ୍କ ବାଡ଼ରେ ରୂପାରେ ନିର୍ମିତ ବେଣ୍ଟ, କଳା ଛତି ବଳଭଦ୍ରଙ୍କ ବାଡ଼ରେ, ଓଲାର ସୁଭଦ୍ରାଙ୍କ ବାଡ଼ରେ, ମଝି ବାଡ଼ରେ। ଆଜି ଦେଖୁଛନ୍ତି ଇଏ ଭଗବାନ ନୃସିଂହଙ୍କର ବୋଲି ଧଳା ଛତ୍ରୀ ଧରିଛନ୍ତି, ରୌପ୍ୟ ବେଣ୍ଟ। ରୁକ୍ମିଣୀ ହରଣ ଦିନ ଦେଖିବେ ବଳଦେବଙ୍କ ସହ ଦଶହରା ଦିନ ଦୁର୍ଗା ମାତାଙ୍କ ସହ ଛତି ଯାଇଥାଏ, ଏଇ ସେବକ ନେଇଥାନ୍ତି। ଏଇ ଯେଉଁ ସେବା ତାଙ୍କର, ଇଏ ବ୍ରାହ୍ମଣ ସେବକ ଯେଉଁ ଛତ୍ରୀ ଧରିଛନ୍ତି, ଛତାର ସେବକ, ଇଏ ବ୍ରାହ୍ମଣ ସେବକ ଶାଢ଼ୀ ବାନ୍ଧିବେ। ମାନେ ଶାଢ଼ୀ ବାନ୍ଧିଲେ ସେବା କରିବେ। ବ୍ରତ ହେବା ପରେ ଶାଢ଼ୀ ବାନ୍ଧିଥାନ୍ତି। ଏଇ ସେବା ତାଙ୍କର ବଂଶାନୁକ୍ରମିକ। ସେବାରେ ଯଦି ତ୍ରୁଟି କଲେ ସେ ବାସନ୍ଦ ମଧ୍ୟ ହୋଇଥାନ୍ତି। ତେଣୁ ପ୍ରତ୍ୟେକ ସେବାର ତ୍ରୁଟି ହେଲେ ଦଣ୍ଡ ମଧ୍ୟ ରହିଥାଏ, ବାସନ୍ଦ ହେବେ। ତେଣୁ ସେବାକୁ ସତର୍କତାର ସହିତ, ଆଦରର ସହିତ ସେ ସେବା କରିଥାନ୍ତି। ପ୍ରତ୍ୟେକ ସେବକ ତାଙ୍କର ସେବା କଲାବେଳେ ନିଶ୍ଚିତ ଭାବରେ ସେ ସେବା ପ୍ରତି ତାଙ୍କର ମନ ଥାଏ, ସେବା ପ୍ରତି ତାଙ୍କର ବିଶ୍ୱାସ ଥାଏ। ଏଇ ସେଇ ଛତାର ସେବାକୁ ସେବକ କେମିତି ଧରିକି ଆସୁଛନ୍ତି ଏବଂ ଦିହୁଡ଼ି ସେବକ ଧରିଛନ୍ତି। ଏଠି ଦେଖୁଛନ୍ତି ଦିହୁଡ଼ି, ତିନୋଟି ଦିହୁଡ଼ି ସେବକ ଦିହୁଡ଼ି ଧାରଣ କରିଛନ୍ତି। ଗୋଟିଏ ଚକ୍ର ଆକୃତିର, ଗୋଟିଏ ମସାଲା ଆକୃତିର, ଗୋଟିଏ ସଳଖ ଆକୃତିର ଦେଖୁଛନ୍ତି। ଏ ସେବା ତାଙ୍କର ସେ କରିଥାନ୍ତି ମହାପ୍ରଭୁଙ୍କ ପାଇଁ। ବିଭିନ୍ନ ପ୍ରକାର ସେବା, ବିଭିନ୍ନ ପ୍ରକାର ସେବକ ତାଙ୍କର ରହିଥାନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ସେ ସେବା ପାଇଛନ୍ତି, ଏ ସେବାକୁ ସେ ହାତଛଡ଼ା କରନ୍ତି ନାହିଁ। କାହାର ବଂଶାନୁକ୍ରମିକ ସେବା, କାହାର ଏକାଏକ ସେବା, କି ଦଳଗତ ସେବା, ଏସବୁ ବିଭିନ୍ନ ପ୍ରକାର ଶାଢ଼ୀ ବନ୍ଧା ସେବା ରହିଛି, ଅଣଶାଢ଼ୀ ବନ୍ଧା ସେବା ରହିଛି, ବଂଶାନୁକ୍ରମିକ ସେବା ରହିଛି। ତେଣୁ ସେବାରେ କେତେ ଆନନ୍ଦ, ସେବାରେ କିଭଳି ଭାବରେ କରିବାକୁ ହେବ ଏମାନଙ୍କୁ ବେଶ ଭଲ ରୂପେ ଜଣା ରହିଥାଏ। ଯେଉଁଦିନ ସେବା ପାଳିଥାଏ ଅତ୍ୟନ୍ତ ଶୁଦ୍ଧପୁତ ଭାବେ ଏମାନେ ଆସିଥାନ୍ତି। ବର୍ତ୍ତମାନ ଭୃଗୁଙ୍କ ଆଶ୍ରମକୁ ଯେତେବେଳେ ଆମେ ଦେଖିଲେ, ଭୃଗୁ ଆଶ୍ରମରୁ ତାଙ୍କର ଦେବନୀତି ସରିବା ପରେ ପଣ୍ଡୁ ଆଶ୍ରମ, ଯାହାକୁ କୁହାଯାଏ କଣ୍ଡୁ ଋଷି, ଏ ଆଶ୍ରମକୁ ଆସିବେ। ଏ ଆଶ୍ରମ ହେଉଛି ଯେଉଁଠି ଜମ୍ବେଶ୍ୱର ମହାଦେବ ଅଛନ୍ତି, ଗୌଡ଼ବାଡ଼ ସାହି, ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି ଅତିକ୍ରମ ପରେ ଶେଷ ଭାଗରେ ରହିଥାଏ ଗୌଡ଼ବାଡ଼ ସାହି। ସେ ଗୌଡ଼ବାଡ଼ ସାହି ମୁଣ୍ଡରେ ହିଁ ଭଗବାନ ନୃସିଂହଙ୍କର, ପଣ୍ଡୁ ନୃସିଂହଙ୍କର ଆଶ୍ରମ। ସେ ଆଶ୍ରମକୁ ବିଜେ କରୁଛନ୍ତି ବିମାନ ଯୋଗେ ସମ୍ପୃକ୍ତ ସେବକମାନଙ୍କ ଗହଣରେ। ତିନି ଆଶ୍ରମ ସରିବା ପରେ, ପରିକ୍ରମା କରିବା ପରେ ଭଗବାନ ନୃସିଂହ ଯାଆନ୍ତି ପଣ୍ଡୁ ଆଶ୍ରମ। ସେଠି ନିଶ୍ଚିତ ଭାବରେ ତାଙ୍କର ସେବା ରହିଛି, ନିଶ୍ଚିତ ଭାବରେ ଦେବନୀତି ରହିଛି। ଏସବୁ ମଧ୍ୟ ଆପଣ ଦର୍ଶନ କରିବେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେଣୁ ଅନେକ ଭକ୍ତବନ୍ଧୁ, ଏଇଠି ଆମେ ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବୁ, ଜୟ ଜଗନ୍ନାଥ ଟିଭିର ଆଗମନ କରୁଛି ନୂତନ ବର୍ଷ, ନୂଆ ନୂଆ କାର୍ଯ୍ୟକ୍ରମ ମଧ୍ୟ ଆପଣମାନଙ୍କ ପାଇଁ ରହିଛି, ବେଶ ଆନନ୍ଦଦାୟକ ତଥ୍ୟ ସମ୍ପର୍କିତ ଅନେକ ତଥ୍ୟ ଆପଣମାନେ ଜାଣିପାରିବେ। ବାସ୍ତବରେ ଶ୍ରୀକ୍ଷେତ୍ରରେ ଏସବୁ ସ୍ଥାନ ରହିଛି, ଏତେ ସମ୍ପର୍କ ରହିଛି ପ୍ରତ୍ୟେକ ସେବକମାନଙ୍କର। ତେଣୁ ବିଶେଷ କାର୍ଯ୍ୟକ୍ରମ ଯେମିତି ସୂର୍ଯ୍ୟ ଉଦୟ ଦେଖୁଛନ୍ତି ଆପଣ, ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାରଫିଟା ଦର୍ଶନ ପରେ ପରେ ଆପଣ ପ୍ରାତଃ ସମୟରେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରୁଛନ୍ତି, ସକଳ ଶକ୍ତି ଆଧାର କରିବା ନିମନ୍ତେ ପ୍ରାର୍ଥନା କରୁଛନ୍ତି, ଶକ୍ତିହୀନ ନ ହେବା ପାଇଁ ସୂର୍ଯ୍ୟ ଦର୍ଶନ କରୁଛନ୍ତି। ସେଇଭଳି ଭାବରେ ନୂଆ ନୂଆ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ପ୍ରସ୍ତୁତ କରିକି ରଖିଛି, ଆପଣମାନଙ୍କ ସେବାରେ ପ୍ରସାରଣ କରିବେ। ଆଶା ରଖୁଛୁ ଏ ଭଲ ପାଇବା ତ ଆପଣ ଦେଇଛନ୍ତି, ନୂଆ ନୂଆ କଥା, ନୂଆ ନୂଆ ତଥ୍ୟ, ନୂଆ ନୂଆ ତତ୍ତ୍ୱ ଯଦି ଜାଣିବେ, ବାସ୍ତବରେ କିଛି ଆଧ୍ୟାତ୍ମିକ ଭାବ ସର୍ବଦା ମନ ଭିତରେ ଜାଗ୍ରତ ହେବ। ବିମାନକୁ ନେଇ ଆନନ୍ଦ ଉଲ୍ଲାସରେ ଆସୁଛନ୍ତି ବିମାନ ବଡ଼ୁ ସେବକମାନେ। ଦେଖୁନାହାନ୍ତି କେମିତି ହସୁଛନ୍ତି, ନିଜ ଭିତରେ କଥୋପକଥନ ଚାଲିଛି, ସେବା ଚାଲିଛି। ଇଏ ହେଉଛି ପ୍ରକୃତ ଆନନ୍ଦ। ସେବା ଅଟକିବେ ନାହିଁ, ଆନନ୍ଦ ବି ଅଟକିବେ ନାହିଁ। ଅଖଣ୍ଡ ଆନନ୍ଦ ସହିତ ଅଖଣ୍ଡ ସେବା ମଧ୍ୟ। ଯେଉଁ ରାସ୍ତାକୁ ଅତିକ୍ରମ କରିବାକୁ ହୁଏ, ସେମାନେ ରାସ୍ତା ଅତିକ୍ରମ କରନ୍ତି। ଯେତେବେଳେ ଆସି ପହଞ୍ଚିଯିବେ ଆଶ୍ରମରେ, ପଣ୍ଡୁଙ୍କ ଆଶ୍ରମରେ, ସେତେବେଳେ ଦେଖିବେ ନିଶ୍ଚିତ ଭାବରେ ଯେଉଁ ଭାବ, ସେ ଭାବକୁ ଆପଣ ଅନୁଭବ କରିବେ। କେଉଁଠି ନା ପଣ୍ଡୁଙ୍କ ଆଶ୍ରମ ପାଖରେ। ପ୍ରାୟତଃ ଦେଖୁଛନ୍ତି, ଆପଣ ଭାବିବେ କେଉଁ ସ୍ଥାନ ନା ନିକଟବର୍ତ୍ତୀ ହେଇସାରିଛନ୍ତି ଭଗବାନ ନୃସିଂହଙ୍କର, ଯେଉଁ ପଣ୍ଡୁ ନୃସିଂହଙ୍କର ଗୌଡ଼ବଡ଼ ସାହି ନିଶ୍ଚିତ ଭାବରେ ସେ ନିକଟତର ହେଇଛନ୍ତି, ଆସୁଛନ୍ତି। ଆମେ ଦେହୁଡ଼ି କଥା କହୁଥିଲେ, ବିଗ୍ରହମାନଙ୍କର ଭିତର ବାହାର ବିଜୟ ସମୟରେ ଦେହୁଡ଼ି ଧରିକି ଆଗେ ଆଗେ ଯିବା, ଛାମୁ ଦେହୁଡ଼ି ସେବକ। ମଧ୍ୟାହ୍ନ ଧୂପ ପରେ ପ୍ରତ୍ୟେକ ଭିତର ବାହାର ବିଜେରେ ଏ ଛାମୁ ଦେହୁଡ଼ି ମନ୍ଦିର ଭିତରେ ବି ଦେହୁଡ଼ି ଧରନ୍ତି। ରଥ ଆସିଲା, ବାହୁଡ଼ା ଆସିଲା, ସ୍ନାନଯାତ୍ରା ଆସିଲା, ପହଣ୍ଡି ଦେହୁଡ଼ି ଜଳନ୍ତି। ଏ ସେବକ ହେଉଛନ୍ତି ବିଡ଼ୁଆ ସୁପକାର ଗୋଷ୍ଠୀର ସେବକ, ବଂଶାନୁକ୍ରମିକ ସେବାଙ୍କର। ଶାଢ଼ୀ ବନ୍ଧା ସେବକ ଏମାନେ ନୁହନ୍ତି, ଅଣଶାଢ଼ୀ ବନ୍ଧା। ତେଣୁ ଛତାର ସେବକ ଦେଖୁଛନ୍ତି ଦୃଶ୍ୟ, ଦେହୁଡ଼ିଆ ସେବକ ଅଛନ୍ତି। ଏ ଅମଣିଆ ଛତାର ସେବା ମଧ୍ୟ ରହିଥାଏ। ଶ୍ରୀମନ୍ଦିରରେ ଯେତେ ସ୍ୱତନ୍ତ୍ର ଭୋଗ ହୁଏ, ଘଣ୍ଟ ଛତା କାହାଳି ସହ ହୋଇଥାଏ। ଏ ସେବକ ଅମଣିଆ ଛତା ଧରି ଭୋଗ ବାଟଠାରୁ ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ଭୋଗ ଆଗରେ ଯାଆନ୍ତି। ଯାନିଯାତ୍ରା, ଅନ୍ୟାନ୍ୟ ଯାନିଯାତ୍ରା ସମୟରେ ସ୍ନାନଯାତ୍ରା, ପୁଷ୍ୟାଭିଷେକ, ନୀଳାଦ୍ରି, ମହୋଦୟ ଅଷ୍ଟମୀ, ଜଳଛେକ ଏସବୁରେ ଅମଣିଆ ଛତା ଧରି ଆଗରେ ଯାଆନ୍ତି। ତ ଏମାନେ ବ୍ରାହ୍ମଣ ସେବକ। ଦୁଇ ପାର୍ଶ୍ୱରେ ଯେଉଁ ଘର ପଡ଼ୁଛି, ସେ ଘର ପାଖରେ ଭକ୍ତମାନେ ମଧ୍ୟ ଠିଆ ହେଇ ଆଗରୁ ଜାଣିଛନ୍ତି ଆଜି ପଣ୍ଡୁ ନୃସିଂହଙ୍କର ବିଜେ। ତେଣୁ ସମସ୍ତେ ପରିବାର ସହିତ ନୃସିଂହଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଦୁଆର ମୁହଁରେ, ନିଜ ଦୁଆର ମୁହଁରେ ଠିଆ ହୋଇ ଏ ସୁଯୋଗକୁ ହାତ ଛଡ଼ା କରନ୍ତି ନାହିଁ, ଭଗବାନ ନୃସିଂହଙ୍କର ଆଶୀର୍ବାଦ ନେଇଥାନ୍ତି। ତେଣୁ ରାତ୍ର ଯେତେବେଳେ ଦେଖୁଛନ୍ତି ଆଗେଇ ଚାଲିଛି, ଇଏ ଆସୁଛନ୍ତି ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହିର ଶେଷ ଭାଗରେ ଆସି ପହଞ୍ଚିବେ। ପହଞ୍ଚିଲା ପରେ ପଣ୍ଡୁଙ୍କ ଆଶ୍ରମ, ପଣ୍ଡୁଙ୍କ ଆଶ୍ରମରେ ସେ ତାଙ୍କର ବିମାନକୁ ସ୍ୱତନ୍ତ୍ର ଭାବରେ ରଖିବେ। ଯେତେ ସଂକୀର୍ଣ୍ଣ ରାସ୍ତା ହେଲେ ଦେଖନ୍ତୁ ସାହିମାନଙ୍କରେ ଦେଇକି ଆସିବାକୁ ହେବ। ସଂକୀର୍ଣ୍ଣ ରାସ୍ତା ଥାଉ, ବିଦ୍ୟୁତ ତାର ଯଦି ଓହଳି ପଡ଼ିଛି ତାକୁ ଗୋଟିଏ କାଠ ବା ବାଉଁଶରେ ସ୍ୱତନ୍ତ୍ର ଭାବରେ ଗୋଟିଏ ପ୍ରସ୍ତୁତ କରିଛନ୍ତି। ବିଦ୍ୟୁତ ତାରକୁ ସେ ଟେକିଦେବେ, ବିମାନ ଆସିବାରେ ସହଜ ହେବ ବୋଲି ଏ ପ୍ରକାର ବ୍ୟବସ୍ଥା ମଧ୍ୟ ସଜାଗ ଥାନ୍ତି। ସମ୍ପୃକ୍ତ ସେବକମାନେ ଆଗେ ଆଗେ ଆସୁଛନ୍ତି, କାରଣ ଘଣ୍ଟୁଆ ସେବକ ମଧ୍ୟ ରହିଛନ୍ତି। ଘଣ୍ଟୁଆ ସେବକ ଉଭୟ ତାଙ୍କର ସେବା କରିଥାନ୍ତି। କାହାଳି ବାଜୁଥିବା ସମୟ ଉତ୍ସବରେ ଘଣ୍ଟ ବଜାଇବେ। ତେଣୁ ଘଣ୍ଟୁଆ ସେବକ ଚତୁର୍ଥା ବିଗ୍ରହଙ୍କ ନିକଟରେ ଘଣ୍ଟ ବାଦନ ସେବା କରୁଥିବା ସେବକ ଦୁଇ ଶ୍ରେଣୀର, ଘଣ୍ଟ ସେବକ, ଘଣ୍ଟୁଆ ସେବକ। ଘଣ୍ଟ ସେବକ ସେବା ଦୃଷ୍ଟିରୁ ଘଣ୍ଟୁଆ ସେବକମାନଙ୍କ ଠାରୁ ଭିନ୍ନ। ଘଣ୍ଟ ଘଣ୍ଟୁଆ। ତେଣୁ ଏକକ ଘଣ୍ଟ କେତେବେଳେ ବାଜେ, ବୃନ୍ଦ ଘଣ୍ଟ ବାଜିଥାଏ ଅଧିକ ଅଙ୍କ। ରଥଯାତ୍ରା ହେଲା, ସ୍ନାନ ପୂର୍ଣ୍ଣିମା ହେଲା, ଇଏ ଅଧିକ ଘଣ୍ଟ ବାଜିଥାଏ। କିନ୍ତୁ ମହାପ୍ରଭୁଙ୍କର ଦୈନନ୍ଦିନ ଭୋଗ ହେଲେ ଘଣ୍ଟ ବାଜିବ। ସେ ବଜେଇବା ଶୈଳୀ, ବୃନ୍ଦ ଏକତ୍ରିତ ହୋଇ ବଜେଇବା ଶୈଳୀ ଭିନ୍ନ ରହିଥାଏ। ବିଶେଷ ଭାବରେ ଘଣ୍ଟ ସେବକ ଘଣ୍ଟୁଆଙ୍କର ସେବା ସେଇ ସ୍ନାନ ଯାତ୍ରା, ରଥଯାତ୍ରାରେ ଅନୁଭବ ହୁଏ। ସେ ଶବ୍ଦରେ ଏଭଳି ଭାବରେ ଗୋଟେ ଶବ୍ଦାୟିତ ଭାବ ସୃଷ୍ଟି କରନ୍ତି। ତାଙ୍କର ଘଣ୍ଟବାଦନ ଦ୍ୱାରା ମନ ଭିତରେ ଏକ ଭକ୍ତିର ଧାରା ଜାଗ୍ରତ ହୋଇଥାଏ। ତେଣୁ ଘଣ୍ଟ ସେବା ଦେଖିବେ, ଘଣ୍ଟୁଆମାନଙ୍କର ସେବା ସମ୍ବନ୍ଧରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା ରହିଥାଏ। ଭାରତର ଯେତେ ସବୁ ଦେବ ଉପାସନା ରହିଛି, ଘଣ୍ଟୁଆମାନଙ୍କର ସେବା ରହିଛି। ଘଣ୍ଟ, ଘଣ୍ଟା, ଘଣ୍ଟି ଏ ପ୍ରଭୃତି ପୂଜନ ଉପଚାର। ସାଧାରଣତଃ ମନ୍ଦିରମାନଙ୍କର ଉପାସନା ସମୟରେ ଘଣ୍ଟବାଦନ ଫଳରେ ଏକ ଆଧ୍ୟାତ୍ମିକ ଭାବମୟ ଆସିଥାଏ। ପରିବେଶ ସ୍ୱତଃ ସୃଷ୍ଟି ହୋଇଥାଏ। କର୍ମକାଣ୍ଡ ଶାସ୍ତ୍ରୀୟ ବିଧାନ ଅନୁସାରେ ଦେବଦେବୀଙ୍କ ସ୍ନାନ, ଦୀପ, ନୈବେଦ୍ୟ, ଆଭୂଷଣ ନିରଞ୍ଜନା ସମୟରେ ଘଣ୍ଟନାଦ କରିବା ବିଧେୟ। ଏପରିକି ପୂଜା ଅର୍ଚ୍ଚନା କାଳରେ ମଧ୍ୟ ଘଣ୍ଟନାଦ କଲେ ଅଶେଷ ପୁଣ୍ୟ ଲାଭ ହୁଏ ବୋଲି ଶାସ୍ତ୍ରକାରମାନେ ମତ ପ୍ରକାଶ କରିଥାନ୍ତି। ତେଣୁ ଏଇ ଘଣ୍ଟ ସେବକ କେତେବେଳେ କରନ୍ତି? ଆଜି ଖାଲି ଭଗବାନ ନୃସିଂହଙ୍କ ସହିତ ଆସିକି ଘଣ୍ଟ ବଜାଉଛନ୍ତି ତା ନୁହଁ। ବିମଳାଙ୍କ ଷୋଳ ପୂଜା ହେଲା, ଘଣ୍ଟ ବଜେଇବେ। ତ୍ରିକାଳ ପୂଜା ଘଣ୍ଟ ବଜେଇବେ। ଗୁରୁବାର ମାଜଣା ଘଣ୍ଟ ବଜେଇବେ। ଏକାନ୍ତରେ ଘଣ୍ଟ ବଜେଇବେ। ପାର୍ଶ୍ୱ ଦେବତା ସରସ୍ୱତୀ, ଗଣେଶ, ସୂର୍ଯ୍ୟ ମନ୍ଦିର, ଅନନ୍ତ ନୃସିଂହ, ମହାବୀର ପର୍ବପର୍ବାଣୀ ପ୍ରତ୍ୟେକ ଆଜ୍ଞାମାଳ ଯିବାବେଳେ ଘଣ୍ଟ ବଜେଇବେ। ତେଣୁ ସ୍ନାନ ପୂର୍ଣ୍ଣିମାରେ ଜଳଛେକ ଆସିଲା, ଘଣ୍ଟ, ଏକକ ଘଣ୍ଟ। ଗଜାନନ ବେଶ ଆସିବ, ବେଶ ଆସିବ, ଘଣ୍ଟ ବାଜିବ। ଚନ୍ଦନ ଆସିବ, ଘଣ୍ଟ ବାଜିବ। ଜଳ ଆସିବ, ଘଣ୍ଟ ବାଜିବ। ମକର ତାଡ଼ ଆସିବ, ଘଣ୍ଟ ବାଜିବ। ସାତପୁରୀ ଅମାବାସ୍ୟା ତାଡ଼ ଆସିବ, ଘଣ୍ଟ ବାଜିବ। ଶ୍ରୀନଗରକୁ ଖଡ଼ି ପ୍ରସାଦ ବିଜୟ ହେବ, ସେତେବେଳେ ଘଣ୍ଟ ବାଜିବ। ଚନ୍ଦନ ଯାତ୍ରାକୁ ଯିବେ ମହାପ୍ରଭୁ, ଘଣ୍ଟ ବାଜିବ। ତେଣୁ ଘଣ୍ଟ ସେବା, ମହାପ୍ରଭୁଙ୍କର ଘଣ୍ଟ ଶବ୍ଦ ପାଖେ ପାଖେ ମହାପ୍ରଭୁ ରହିଥାନ୍ତି। ତେଣୁ ଏମାନେ ଶାଢ଼ୀବନ୍ଧା ସେବକ ନୁହନ୍ତି, ଇଏ ବଂଶାନୁକ୍ରମିକ ସେବା। ଘଣ୍ଟ ସେବକ, ଘଣ୍ଟ ଘଣ୍ଟୁଆଙ୍କର ବଂଶାନୁକ୍ରମିକ। ଯେତେବେଳେ ଦେଖିବେ ସ୍ନାନଯାତ୍ରା, ରଥଯାତ୍ରା ସମୟରେ ଘଣ୍ଟୁଆମାନେ ସାମୂହିକ ଭାବେ ବିଭିନ୍ନ ତାଳରେ ଘଣ୍ଟ ବାଦନ କରିଥାନ୍ତି, ଗୋଟିଏ ତାଳ ନୁହଁ। ତେଣୁ ଭଗବାନ ନୃସିଂହଙ୍କର ପୂଜାଠା ଚାଲିଛି। ଆପଣ ଦେଖୁଛନ୍ତି ବିମାନ ରହିଛନ୍ତି, ବିମାନ ଉପରେ ଭଗବାନ ନୃସିଂହ ବସିଛନ୍ତି। ଇଏ ହେଉଛନ୍ତି ଆଶ୍ରମ, କଣ୍ଡୁଙ୍କର ଆଶ୍ରମ। ବାଘମୁଖୀ ବାନ୍ଧିଲେ ମୁହଁରେ, ଏ ଯେଉଁ ତାଙ୍କର ମୁଣ୍ଡରେ କନାଟିଏ ବାନ୍ଧିଲେ, ଚାଦରଟିକୁ ବାନ୍ଧିଲେ, ଏ ବାଘ ମୁହାଁ ବା ବାଘମୁଖୀ ବୋଲି କୁହାଯାଏ। ଯେତେବେଳେ ଭୋଗ ନୈବେଦ୍ୟ ବାଢ଼ନ୍ତି, ଦେଖୁଛନ୍ତି କଦଳୀରୁ ଚୋପା ଛଡ଼ଉଛନ୍ତି, କାଳେ ଛେପ ଅକସ୍ମାତ ପଡ଼ିଯିବ, ଇଏ କଥା କହିବେନି, ଆଘ୍ରାଣ ମଧ୍ୟ କରିବେନି। ନୈବେଦ୍ୟ ସବୁ କ୍ଷୀର, ସାଚି, କଦଳୀ, ଭୋଗରାଗ ସବୁ ଆସୁଛି, ଏହାର ଆଘ୍ରାଣ ମଧ୍ୟ ନ ନେବା ପାଇଁ ଏ ବାଘମୁଖୀ ବାନ୍ଧିଥାନ୍ତି। ଏ ସ୍ୱତନ୍ତ୍ର ଯେଉଁ ଠେକା କୁହାଯାଏ, କୋଟ ସୁଆଁସିଆ କେମିତି ଚାନ୍ଦୁଆକୁ ଧରି ଠିଆ ହେଇଛନ୍ତି ଆପଣ ଦେଖନ୍ତୁ। ଇଏ ଗୌଡ଼ବାଡ଼ ସାହି ଜମ୍ବେଶ୍ୱର ମନ୍ଦିର ନିକଟରେ କଣ୍ଡୁଙ୍କ ଆଶ୍ରମରେ ଏ ନୀତି ଚାଲିଛି। ତାଳପତ୍ର ଭୋଗେଇ ଦେଖୁଛନ୍ତି। ଏଠି ଦେଖୁଛନ୍ତି ଜରିର ପଲିଥିନ ବ୍ୟବସ୍ଥା ନାହିଁ ମହାପ୍ରଭୁଙ୍କର ନୀତିରେ। କଦଳୀପତ୍ର, ତାଳପତ୍ର ଭୋଗେଇ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୂଚନା ଦେଇଛନ୍ତି, ମନ୍ଦିର ଭିତରକୁ ଯେଉଁ ଭକ୍ତ ଭକ୍ତାମାନେ ଫୁଲ ନେଉଛନ୍ତି, ଭୋଗ ନୈବେଦ୍ୟ ନେଉଛନ୍ତି, ସେ ପଲିଥିନ ବାରଣ କରାଯାଇଛି। ପ୍ଲାଷ୍ଟିକ ପଲିଥିନ ୟାକୁ ବ୍ୟବହାର ନ କରନ୍ତୁ, ପ୍ରଦୂଷଣ ମୁକ୍ତ କରିବା ପାଇଁ। ସୂତାର ମୁଣା, କାଗଜର ମୁଣାରେ ନିଅନ୍ତୁ। ଗୋଟେ ମାଟି ପାତ୍ରରେ ଇଏ ଆସିଲା ଦୁଗ୍ଧ ପ୍ରପାନକ ହେବ, ତା ଦେହରେ ଛାଚି ପଡ଼ିଲା। ମିଠା ପାଇଁ ମିଶିରି ପଡ଼େ, ଛାଚି ପଡ଼େ, ଚିନି ପଡ଼େ, ତାପରେ କଦଳୀ ପଡ଼େ, ଛେନା ବି ପଡ଼େ। କାହାଳିଆ ସେବକ ତାଙ୍କର ପ୍ରସ୍ତୁତ ହେଲେଣି, କାରଣ କାହାଳି ବଜେଇବେ। କେତେବେଳେ କାହାଳି ବାଜିବ, କେତେବେଳେ କାହାଳି ନ ବାଜିବ ୟାଙ୍କୁ ଜଣା। ଆଉ ଯେତେବେଳେ ନୀତି ଚାଲିଥାଏ, ତାଙ୍କର ସେବାକୁ ସେ କରିବା ପାଇଁ, ନହେଲେ ସେବା କ୍ଷୁଣ୍ଣ ହୁଏ। କେତେବେଳେ ବାଜିବ ସେ ଜାଣିଛନ୍ତି। ଯେମିତି ଗରାବଡ଼ୁ ଗଡ଼ୁଟିଏ ଧରିଛନ୍ତି, ପିତ୍ତଳ ଗଡ଼ୁ ହାତକୁ ହାତୁଆଣି ଦେଲେ, ଇଏ ହେଉଛି ହାତୁଆଣି।
ଯେଉଁ ପୂଜା ପଣ୍ଡା ସେବକ ହାତ ବଢ଼େଇଲେ, ଇଏ ପାଣି ଦେଲେ ହାତୁଆଣି। ପୂଜାଠା ପରେ ବସିଲେ ପୂଜା ପଣ୍ଡା ସେବକ, ନୈବେଦ୍ୟ ଅର୍ପଣ କରିବେ ଭଗବାନ ନୃସିଂହଙ୍କୁ। କଦଳୀ ପତ୍ରଟିଏ ପାହାଡ଼ା ବୋଲି କୁହାଯାଏ। ତେଣୁ ସବୁ ନୈବେଦ୍ୟ ଭୋଗ ବେଳେ, ଭଗବାନ ଖାଇଲା ବେଳେ ଆମର ସିଧା ପ୍ରସାରଣରେ ଆପଣ ଦେଖାଯାଏ ନାହିଁ କିଛି ମୁହୂର୍ତ୍ତ ପାଇଁ। ଭୋଗ ସରିଗଲା ପରେ ଦେଖିବେ କିଏ ଖାଏ। ଆମେ ଯେମିତି ଖାଇଲା ବେଳେ, ଭୋଜନ ବେଳେ ଗୁପ୍ତ ଭାବରେ ଖାଇବା ଦରକାର। ତେଣୁ ଭୋଜନ ଆନନ୍ଦରେ ଗୁପ୍ତ ଭାବରେ ଖାଇବା କଥା। ସେପରି ଭୋଗ ନୈବେଦ୍ୟ ବେଳେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରିବା। ନିଶ୍ଚିତ ଭାବରେ ଇଏ ପରିସର ହେଉଛି କଣ୍ଡୁ ଆଶ୍ରମ। ଅନେକ ଭୁଲବଶତଃ ଆକୁ ପଣ୍ଡୁ ବୋଲି କୁହନ୍ତି, ପଣ୍ଡୁ ଆଶ୍ରମ। କିନ୍ତୁ ପଣ୍ଡୁ ନୁହେଁ, ଇଏ କଣ୍ଡୁ। ବାମଦେବ ସଂହିତାରେ ସ୍ପଷ୍ଟ ରୂପେ ଏ ଆଶ୍ରମର ନାମ କଣ୍ଡୁ ବୋଲି ଉଲ୍ଲେଖ ରହିଛି। ଭଗବାନଙ୍କର ଦ୍ୱାରକୁ କାହିଁ ଦେଖିଲେ? ହଠାତ୍ ଭଗବାନ ନୃସିଂହଙ୍କର ପାଖରୁ ଆମେ ଜଗନ୍ନାଥଙ୍କ ପାଖକୁ ଆସିଲେ ନା, ଭଗବାନ ନୃସିଂହ ବର୍ତ୍ତମାନ ଭୋଜନ କରୁଛନ୍ତି। ଏ ସମୟରେ ଟିକେ ଶୃଙ୍ଖଳିତ ରହିବା, ଶାନ୍ତ ରହିବା। ଭୋଜନ ପରେ ପୁନର୍ବାର ଦର୍ଶନ ମିଳିବ। ତେଣୁ କଣ୍ଡୁଙ୍କ ଆଶ୍ରମରେ ମହର୍ଷି କଣ୍ଡୁ ହେଉଛନ୍ତି ପୌରାଣିକ ଯୁଗର ଋଷି, ବୈଦିକ ଋଷି, ପୌରାଣିକ ଋଷି, ଦୁଇ ଜଣ, ଦୁଇ ଦୁଇ ଜଣ, ଦୁଇ ଜଣ ବୈଦିକ, ଦୁଇ ଜଣ ପୌରାଣିକ। ମହାମୁନି କଣ୍ଡଙ୍କର ପୁତ୍ର ମହର୍ଷି କଣ୍ଡୁ। କଣ୍ଡୁଙ୍କର ବାପାଙ୍କ ନାଁ ହେଲା କଣ୍ଡ। କଣ୍ଡୁଙ୍କ ସମ୍ପର୍କରେ ମିଳୁଥିବା ସୂଚନା ତଥ୍ୟ, ମହର୍ଷି କଣ୍ଡୁ କଠୋର ତପସ୍ୟାରେ ନିମଗ୍ନ ଥିବା ଦେଖି ଦେବରାଜ ଇନ୍ଦ୍ର ତାଙ୍କ ପଦ ଚାଲିଯିବା ଆଶଙ୍କାରେ ଭୟଭୀତ ହେଲେ। କାରଣ ଇନ୍ଦ୍ର ସବୁବେଳେ ଡରନ୍ତି ତାଙ୍କର ଆସନ ଚାଲିଯିବ। ତେଣୁ ଯେତେବେଳେ ଇନ୍ଦ୍ର ଦେଖିଲେ କଣ୍ଡୁ ତପସ୍ୟାରତ ରହିଛନ୍ତି, କଠୋର ତପସ୍ୟା ରହିଛନ୍ତି, କ'ଣ କଲେ? ତାଙ୍କର ତପ ଭଙ୍ଗ କରିବା ପାଇଁ ପରମା ସୁନ୍ଦରୀ ଯେଉଁ ପ୍ରଲମଚା ନାମୀ ଅପ୍ସରାଙ୍କୁ ତାଙ୍କ ତପସ୍ୟା ଭଙ୍ଗ କରିବାକୁ ପଠେଇଲେ। ତାଙ୍କ ନାଁ ହେଉଛି ପ୍ରମ୍ଲୋଚା। ପ୍ରମ୍ଲୋଚା ନାମ୍ନୀ ଗୋଟିଏ ଅପ୍ସରାକୁ ସେ ପଠେଇଲେ। ମହର୍ଷି କଣ୍ଡୁ ସେ ଅପ୍ସରା ରୂପ ଲାବଣ୍ୟରେ ମୁଗ୍ଧ ହୋଇ ତାଙ୍କର ସହିତ ଦୀର୍ଘ ଦିନ ପର୍ଯ୍ୟନ୍ତ ମଧ୍ୟ ଗୃହସ୍ଥ ଜୀବନଯାପନ କଲେ। ଇଏ ଚାଲ ହେଉଛି ଇନ୍ଦ୍ରଙ୍କର। ଦୀର୍ଘ ଦିନ ପର୍ଯ୍ୟନ୍ତ ଗୃହସ୍ଥ ଜୀବନଯାପନ କରିବା ପରେ ଦିନେ ହଠାତ୍ ତାଙ୍କର ଚୈତନ୍ୟ ଉଦୟ ହୋଇଗଲା। ନିଜର କର୍ମ ପାଇଁ ଅନୁତପ୍ତ କଲେ। ସମସ୍ତ ମାୟା ବନ୍ଧନ ଛିନ୍ନ କରି ପରମବ୍ରହ୍ମଙ୍କର ବିଜୟସ୍ଥଳୀ ପୁରୁଷୋତ୍ତମ କ୍ଷେତ୍ରକୁ ଚାଲି ଆସେ ମହର୍ଷି କଣ୍ଡୁ। ଏହି ପାବନ କ୍ଷେତ୍ରରେ ଅବସ୍ଥାନ ପୂର୍ବକ କଠୋର ପୁଣି ତପସ୍ୟା ଆରମ୍ଭ କରିଦେଲେ। ସିଂହଦ୍ୱାର ମୁହଁରେ କ'ଣ ଦେଖୁଛନ୍ତି? ଭକ୍ତଙ୍କର ସମାଗମ ଦେଖୁଛନ୍ତି। ଗୋଟିଏ ବେତା କ'ଣ ଯାଉଛି? ଏ ବେତା କ'ଣ? ଏ ବେତା ବୋଝିଆଙ୍କର ବେତା। ମହାପ୍ରସାଦ ସେ ଆଣିଥାନ୍ତି ଭୋଗ ମଣ୍ଡପରୁ। ଭୋଗ ସରିବା ପରେ ଆନନ୍ଦ ବଜାରକୁ ଏଇ ବେତାରେ ସବୁ ବୋଝିଆମାନେ ନେଇକି ଆସନ୍ତି। ଆନନ୍ଦ ବଜାରରୁ ଭକ୍ତମାନଙ୍କ ଗୃହକୁ ଏଇ ବୋଝରେ ବୋଝିଆମାନେ ନେଇ ଘରେ ଦେଇଦିଅନ୍ତି। ପିଲାମାନେ କନ୍ଧରେ ବସି ମହା ଆନନ୍ଦରେ ସମସ୍ତ ଗହଳି ଭିତରେ ସେ ଗହଳିକି ତାଙ୍କୁ ଖୁସି ଲାଗୁଛି। ସମସ୍ତେ ସମସ୍ତଙ୍କର ପିଲାକୁ କାନ୍ଧରେ ବସେଇବା ସ୍ୱାଭାବିକ ଯେ ଏ ଯେଉଁ ଗହଳି ଦେଖୁଛନ୍ତି, ପିଲା ଯଦି ତଳେ ଛାଡ଼ିବେ ପିଲାଙ୍କର ଅବସ୍ଥା କ'ଣ ହେବ? ତେଣୁ ପ୍ରଭୁଙ୍କର କେତେବେଳେ ଲୀଳା କ'ଣ କରିବେ ପ୍ରଭୁ ଜାଣନ୍ତି। ସେ ପ୍ରଭୁଙ୍କ ସକାଶେ ଆମେ ଆଜି ଭଗବାନ ନୃସିଂହଙ୍କୁ ମଧ୍ୟ ଦର୍ଶନ କରୁଛେ। ଦିହୁଡ଼ି ଜଳିଛି, ବର୍ତ୍ତମାନ ଆଳତି ହେବ। ଦିହୁଡ଼ି ଅଗ୍ନିରୁ ହିଁ ଆଳତି, ବତି ଆଳତି ହୋଇଥାଏ, କର୍ପୂର ଆଳତି ହୋଇଥାଏ, ଏଇ ଅଗ୍ନିରୁ ଯାଇଥାଏ। ଡିଆସିଲି ମରା ହେବ। ଦେଖିଛନ୍ତି ଡିଆସିଲି କେଉଁଠି ମାରିକି ଏ ଦୀପ ଜଳେଇଲେଣି? ଦିହୁଡ଼ିରୁ ଅଗ୍ନି ଯାଇଥାଏ। କର୍ପୂର ଆଳତି ଆପାଦ ମସ୍ତକ ଭଗବାନ ନୃସିଂହଙ୍କର ସରିବା ପରେ ପୁଣି ହାତ ଆଣି ଗରାବଡ଼ୁ ବଢ଼େଇବେ। ଦେଖନ୍ତୁ, ହାତ ବଢ଼ାଇ ହାତ ପ୍ରଦକ୍ଷ ଯେଉଁ ପ୍ରକ୍ଷାଳନ ପରେ ସେ ବତି ଆଳତିକୁ ପୁଣି ଧୋଇ ଗରାବଡ଼ୁ ପାଣି ଦେଲେ। ସେ ପାତ୍ରଟିକୁ, ଆଳତି ପାତ୍ରଟିକୁ ଭଲ ରୂପେ ପରିଷ୍କାର ରୂପେ ଧୋଇବେ। ବିଜେ କାହାଳି ବଜେଇଲେ। ବିଜେ କାହାଳି ବାଜିବା ଭିତରେ ଦେଖୁଛନ୍ତି କ'ଣ ନା ତାଙ୍କର ବନ୍ଦାପନା, ଅକ୍ଷତ ବନ୍ଦାପନା ସାମନ୍ତ ପୂଜାପଣ୍ଡ ନିଜେ କରୁଛନ୍ତି। ଅକ୍ଷତ ବନ୍ଦାପନା କୁହାଯାଏ, କର୍ପୂର ବନ୍ଦାପନା, ବତି ବନ୍ଦାପନା, ପୁଣି ହାତ ପ୍ରକ୍ଷାଳନ, ହାତ ଆଣି ଗୋଟିଏ ଉପଚାର, ଗୋଟିଏ ହାତ ପ୍ରକ୍ଷାଳନ କରିବେ। ଯେତେ ଥର ଉପଚାର ସେତେ ଥର ହାତ ପ୍ରକ୍ଷାଳନ କରିଥାନ୍ତି। ତେଣୁ ମହର୍ଷି କଣ୍ଡୁଙ୍କ ସମ୍ପର୍କରେ ଆମେ ଜାଣୁଥିଲେ, ଯେତେବେଳେ ଭଗବାନଙ୍କୁ ସନ୍ତୁଷ୍ଟ କରି ପରମଗତି ଲାଭ କରିଥିଲେ କିଏ? ଇଏ ଆଳତି ଦେଖୁଛନ୍ତି, କର୍ପୂର ଆଳତି। କର୍ପୂର ଆଳତି ଦେଖିକି ଆମେ ସେଇ ଭଗବାନଙ୍କୁ ନୃସିଂହଙ୍କୁ ପ୍ରାର୍ଥନା କରିବା, ସକଳ ଭୟ ଦୂର କରିଦିଅନ୍ତୁ ଏବଂ ମୃତ୍ୟୁ ମୁଖରୁ ଆମକୁ ବଞ୍ଚାନ୍ତୁ। ବତି ଆଳତି ହେବ। ସେଇ ଦେଖନ୍ତୁ କେଉଁଠୁ ନେଲେ, ଦିଉଡ଼ି ଜଳୁଛି, ଦିଉଡ଼ିରୁ ସେ ତାଙ୍କର ନେଲେ, ନେଇ ପୂଜାପଣ୍ଡା ସେବକଙ୍କୁ ଦେବେ। ପୂଜାପଣ୍ଡା ସେବକ ସଂସ୍କାର ପୂର୍ବକ ଆଳତି କରିବେ। ଏସବୁ କଣ୍ଡୁଙ୍କ ଆଶ୍ରମରେ ଏସବୁ ନୀତି ଆପଣ ଦେଖୁଛନ୍ତି। ମହର୍ଷି କଣ୍ଡୁ ନୃସିଂହଙ୍କର ପରମ ଉପାସକ ଥିଲେ, ଭକ୍ତ ଥିଲେ। ବାଲ୍ମୀକି ରାମାୟଣ, ବିଷ୍ଣୁ ପୁରାଣ ଏ ପ୍ରଭୃତିରେ ଲେଖା ରହିଛି। କଣ୍ଡୁ ନୃସିଂହଙ୍କର ଉପାସନା କରି ସିଦ୍ଧିଲାଭ କରିଥିବା କଥା ମଧ୍ୟ ଲେଖା ରହିଛି। ମହାବିଷ୍ଣୁ ଶ୍ରୀ ନୃସିଂହ ଯେତେବେଳେ ଦେଖିବେ ପୁରୁଷୋତ୍ତମଙ୍କ ମଧ୍ୟରେ ସେ କୌଣସି ପାର୍ଥକ୍ୟ ଦେଖୁନଥିଲେ। ତେଣୁ ସେଇ ପାବନ କ୍ଷେତ୍ରରେ ଅବସ୍ଥାନ କରି ଭଗବାନ ନୃସିଂହ ଦେବଙ୍କୁ ଉପାସନା କରିବା ସହିତ ପୁରୁଷୋତ୍ତମ କ୍ଷେତ୍ରକୁ ନିତ୍ୟ ଦର୍ଶନ କରୁଥିଲେ। ପ୍ରପାନକ କିଭଳି ଭାବରେ ଧରାପୃଷ୍ଠ ହେଲେ, ପ୍ରପାନକ କିଛି ଧରିତ୍ରୀ ମାତାକୁ ଅର୍ପଣ କରାଗଲା ଏବଂ କିଛି ଭୋଗ ମାଟିପାତ୍ର ଭୋଗକୁ ତଳେ ବାଡ଼େଇ ଦିଆଯାଉଛି। ଆପଣ ଜାଣିଛନ୍ତି ଅଧର ହାଣ୍ଡି ବାଡ଼େଇଆଯାଏ ରଥ ଉପରେ, ଆପଣ ଦେଖିଛନ୍ତି। କିନ୍ତୁ ଭଗବାନଙ୍କର ଏଇ ନୀତିକାନ୍ତିରେ କେତେବେଳେ କ'ଣ, କେତେବେଳେ ପ୍ରପାନକ ତଳେ ଢଳା ହେଉଛି, ପୁଣି କେତେବେଳେ ପ୍ରପାନକକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଉଛି। ସେ ସବୁ କେତେବେଳେ କ'ଣ ଘଟିଯାଏ ଏ କେହି ବି କହିପାରିବେ ନାହିଁ। ବର୍ତ୍ତମାନ ଦେବନୀତି ସରିଲା, ଦେବନୀତି ସରିଲା, ପ୍ରପାନକ ଧରାଶୟୀ, ସମ୍ପୃକ୍ତ ସେବକମାନେ ପ୍ରସ୍ତୁତ ହେଲେଣି ବିମାନକୁ ସ୍କନ୍ଧରେ ବିମାନ ବଡ଼ୁ ସେବକ ଧରିବେ। ତେଣୁ ଏଇ ଯେଉଁ କଣ୍ଡୁ ଆଶ୍ରମରେ ପଣ୍ଡୁ ନୃସିଂହଙ୍କର ଆଜି ବିଜେ ହେଇଥିଲେ, ନୃସିଂହଙ୍କର ଉପାସନା, ନୃସିଂହଙ୍କର ଭଗବାନ ନୃସିଂହଙ୍କର ନୀତି ଏସବୁ ଆପଣ ନିଜେ ଦର୍ଶନ ପ୍ରାପ୍ତ ହେଲେ। ଯେତେବେଳେ ବି ଭଗବାନ ନୃସିଂହ ପ୍ରପାନକ, ସେ ଯେଉଁ ପ୍ରପାନକ କିଭଳି ଭାବରେ ଭକ୍ତ ତାଙ୍କର ଗ୍ରହଣ କରୁଛନ୍ତି। ଇଏ ଗୋଟିଏ ମଣ୍ଡପଟିଏ, ମଣ୍ଡପରେ ବିମାନ ରହିବ, ଦେବନୀତି ସମ୍ପନ୍ନ ହେବ। ଯେଉଁ ବୃକ୍ଷଟି ଦେଖୁଛନ୍ତି, ଏ ବୃକ୍ଷ ହେଉଛି ନିକୁମ୍ବିଲା ବଟ। ପଣ୍ଡୁଙ୍କ ଆଶ୍ରମ ଯମେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ନିକୁମ୍ବିଲା ବଟ ରହିଥାଏ। ଚାରି ଆଶ୍ରମରେ ଚାରି ବଟ। ମାର୍କଣ୍ଡ ଆଶ୍ରମରେ ଅଘୋରୀ ବଟ, ଅଙ୍ଗିରା ଆଶ୍ରମରେ ଅଙ୍ଗିରା ବଟ। ମାଟି ପାତ୍ର ଦେଖୁଛନ୍ତି, ଏ ମାଟି ପାତ୍ର ଯୋଗାନ୍ତି କିଏ? କୁମ୍ଭକାର ସେବକ। କୁରାଳ ପଞ୍ଚମୀରେ ଜାଣୁଥିଲେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ କୁମ୍ଭକାରଙ୍କର ପାର୍ବଣ ଉତ୍ସବ, ରୁଦ୍ରପାଳ ଏବଂ ରତ୍ନେଶ୍ୱରୀଙ୍କର ପୂଜା କୁରାଳ ପଞ୍ଚମୀ, ଆପଣ ଅନେକ କିଛି ତଥ୍ୟ ପାଇଛନ୍ତି ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ବିମାନ ଉଠେଇଲେ ବିମାନ ବଡ଼ୁ ସେବକମାନେ ଆଗ ହସ୍ତରେ ଧାରଣ କରନ୍ତି, ହସ୍ତରେ ଧାରଣ କରି ସ୍କନ୍ଧରେ ବିମାନକୁ ବୋହି ଆଣିବେ। ଯେଉଁ ସେବକମାନେ ପ୍ରଭୁଙ୍କର ସେବା ଭିତରେ ରହିଥାନ୍ତି, ଭଗବାନ ନୃସିଂହଙ୍କର ସେବା କରି ଅଫୁରନ୍ତ ଆନନ୍ଦ ଲାଭ କଲେ। ଆମେ ଆଜି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପଣ୍ଡୁ ନୃସିଂହଙ୍କର ବିଜେ କିଭଳି ଭାବରେ ଯାତ୍ରା ହେଲା, ପଣ୍ଡୁ ନୃସିଂହ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହେଲା ପରେ କିଭଳି ଭାବରେ ତାଙ୍କର ପଟୁଆରରେ ଆସିଲେ, ଆଶ୍ରମ ବୁଲିଲେ, ଆଶ୍ରମରେ ଦେବନୀତି, ଭଗବାନ ନୃସିଂହଙ୍କର ଦର୍ଶନ, ଏସବୁ ଦେଖିଲା ପରେ ମନ କହିଲାଣି ଭଗବାନ ନୃସିଂହ ତ ବାହୁଡ଼ା ବିଜେ କଲେ ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିରକୁ ବାହୁଡ଼ି ଆସୁଛନ୍ତି। ବାହୁଡ଼ି ଆସିବା ପରେ ଦକ୍ଷିଣୀ ଘର ତାଙ୍କର ଦକ୍ଷିଣ ଘରକୁ ମହାଜନ ସେବକମାନେ ନେବେ ବିମାନରୁ। ବିମାନ ବଟମୂଳେ ରହିବ। କେଉଁ ବାଟେ ବିମାନ ଯିବ? ବିମାନ ବର୍ତ୍ତମାନ ଆସୁଛି, ଇଏ କେଉଁ ସାହି? ଇଏ ସେଇ ସେବକ ସମ୍ପ୍ରଦାୟର ସାହି, ହରଚଣ୍ଡୀ ସାହି। ହରଚଣ୍ଡୀ ସାହି ଦେଇ, ମଣିକର୍ଣ୍ଣିକା ସାହି ଦେଇ, ଦକ୍ଷିଣ ଦ୍ୱାର ଦେଇ, ଉଆଁସ ଦାଣ୍ଡ ଦେଇ ସିଂହଦ୍ୱାରରେ ପହଞ୍ଚି ଧର୍ମର ଦ୍ୱାର ବାଟେ, ପୂର୍ବ ଦ୍ୱାର ବାଟେ 22 ପାବଛ ଅତିକ୍ରମ କରି ଭିତର ଗୁମୁଟ ପ୍ରବେଶ କରି ବଟମୂଳକୁ ଯେତେବେଳେ ବିମାନ ଯିବ, ବିମାନରୁ ରୁନ୍ଧା ହୋଇଥିବା ଭଗବାନ ନୃସିଂହଙ୍କୁ ମହାଜନ ସେବକମାନେ, ଆଉ କେଉଁ ସେବକ ନୁହନ୍ତି, ଆଉ କେଉଁ ସେବକ ନୁହନ୍ତି, ମହାଜନ ସେବକମାନେ ହସ୍ତରେ ଧାରଣ ପୂର୍ବକ ଦକ୍ଷିଣୀ ଘରକୁ ବିଜେ କରେଇଥାନ୍ତି। ତେଣୁ ତାଙ୍କର ବାହୁଡ଼ା ଯାତ୍ରା ଆମେ ଦର୍ଶନ କରୁଛେ। ବାହୁଡ଼ା ଯାତ୍ରା ଦର୍ଶନ ବେଳେ ଦିହୁଡ଼ିରେ ଟିକେ ରାଶି ତେଲ ସେବକ ତାଙ୍କର ଢାଳୁଛନ୍ତି, ନିଗିଡ଼େଇ ଦେଉଛନ୍ତି। କାରଣ ଏ ରାଶି ତେଲରେ ତାଙ୍କର ଅଖଣ୍ଡ ଜଳିଥାଏ, ବୈଠା ଜଳିଥାଏ, ଦିହୁଡ଼ି ଜଳିଥାଏ, ରାଶି ତେଲ ବ୍ୟବହାର କରାଯାଇଥାଏ। ବିମାନର ଦର୍ଶନ, ଭଗବାନ ନୃସିଂହଙ୍କର ଦର୍ଶନ, ସମ୍ମୁଖ ଭାଗ ଦର୍ଶନ, ପ୍ରସାଦ ଭାଗ ଦର୍ଶନ, ନିକଟରୁ ଦର୍ଶନ, ଆପାଦ ମସ୍ତକ ଭଗବାନ ନୃସିଂହଙ୍କର ଦର୍ଶନ ଭିତରେ ଟିକେ ଭଜନ ଶ୍ରବଣ କରିବା। ମନ ଚାହିଁଲାଣି ଟିକେ ଭଜନ ଆଡ଼କୁ, କାହିଁ ମନ ବଳେଇଲାଣି। ଏ ଦର୍ଶନ ତ ରହିବ, ଏ ଧାରା ବିବରଣୀ ରହିବ, ଏ ଅମୃତବାଣୀ ରହିବ, ତା ସହିତ ଆମେ ଭଜନର ପରମ୍ପରା ମଧ୍ୟ ରହିବ। ଅନେକ ଭାବପୂର୍ଣ୍ଣ ଭଜନକୁ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମ୍ୟାମ୍ ଭାବର ଶ୍ରଦ୍ଧାର କଣ୍ଠରେ ମହାପ୍ରଭୁଙ୍କ ପାଇଁ ସେ ଅନେକ ଉତ୍ସର୍ଗୀକୃତ କରିଛନ୍ତି, ସମର୍ପିତ ହୋଇଛନ୍ତି। ସେ ଭଜନକୁ ଶ୍ରବଣ କରି ଭଗବାନ ନୃସିଂହଙ୍କର ଦର୍ଶନ ପୂର୍ବକ ପ୍ରାର୍ଥନା କରିବା। ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତର୍ମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁಂ ନମାମ୍ୟହମ୍। ହେ ନୃସିଂହ ଦେବତା, ଭଗବାନ ନୃସିଂହଙ୍କର ପଦାରବିନ୍ଦରେ ସମର୍ପିଯିବା। ଜୀବନ ଆପଣଙ୍କର, ସୁଖମୟ ଆପଣ ଦେବେ, ସୁରକ୍ଷା ଆପଣ ଦେବେ, ମୃତ୍ୟୁ ମୁଖରୁ ଆପଣ ବଞ୍ଚେଇବେ। ହେ ନୃସିଂହନାଥ, ଆପଣଙ୍କୁ ପ୍ରଣାମ କରୁଛି, ପ୍ରଣାମ କରୁଛି, ପ୍ରଣାମ କରୁଛି। ଆସନ୍ତୁ ଭଜନଟିଏ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।